ଦର୍ଶକ ବନ୍ଧୁ, ଆଳାପ ଆଲୋଚନାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଅରୁଣ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଆଲୋଚନାରେ ଆମ ସହିତ ଏଭଳି ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍ କୁହନ୍ତୁ ବା ଗୀତିକାର କୁହନ୍ତୁ, ଆମ ସହିତ ଅଛନ୍ତି। ପ୍ରତିଟି ଫିଲ୍ମରେ ତାଙ୍କର ଗୀତର ପରାକାଷ୍ଠା ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ ଏବଂ ବହୁତ ନିଜ ବିଷୟରେ ଯଦି ଆମେ ତାଙ୍କ ବିଷୟରେ କିଛି କହିବା ତାହେଲେ କମ୍ ପଡ଼ିଯିବ। ଯେମିତି ସମୁଦ୍ର ପାଖରେ ନଈର ବିଷୟରେ ଯଦି ଆମେ କହିବା ତାହେଲେ ଯେମିତି ଫିକା ପଡ଼ିଥାଏ ନିଜ ପରିଚୟ ବିଷୟରେ, ଠିକ୍ ସେଇଭଳିଆ ଲାଗିବ ଆମମାନଙ୍କୁ। ଆସନ୍ତୁ welcome କରିବା କୃଷ୍ଣପ୍ରିୟା ମିଶ୍ରଙ୍କୁ, ତାଙ୍କଠାରୁ ତାଙ୍କ ବିଷୟରେ ତାଙ୍କ ମୁହଁରୁ ଶୁଣିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଉ ଖାସ କରି ଆଜି ତମେ ଆସିଛ, ମୁଁ ବେଶୀ ଟିକେ ଖୁସି। ଆଉ ଆଜି ତ ଆରମ୍ଭ କରିବା ଗୋଟେ ସୁନ୍ଦର ବାର୍ତ୍ତାଳାପ।
ଆପଣଙ୍କର କିନ୍ତୁ ସବୁବେଳେ ମାନେ ଗୋଟେ ଥାଏ, ଯେତେବେଳେ ଯିଏ ଆପଣଙ୍କୁ welcome କରନ୍ତି, ମୁଁ ପୁରା ବିନ୍ଦାସରେ ଅଛି, କିନ୍ତୁ ଆଜି ଟିକେ ହଟକି ଗଲା ଟିକେ, ମୋତେ ଏଇଟା ଟିକେ ଲାଗୁଛି ବିନ୍ଦାସ।
ନାଇଁ, ପୁରା ବିନ୍ଦାସ ଅଛି ଟିକେ। ଆକ୍ଚୁଆଲି ଟିକେ ବହୁତ କାମ ପ୍ରେସର ଟିକେ ଥିଲି, ଅଛି ମଧ୍ୟ। ପରେ ବି ଗୋଟେ ଜାଗାକୁ ଯିବାକୁ ଅଛି, ବ୍ୟସ୍ତତା ଭିତରେ ଅଛି। କିନ୍ତୁ ମୁଁ ସବୁବେଳେ ବିନ୍ଦାସ ଥାଏ। ଆମ ଅଲୱେଜ୍ ବିନ୍ଦାସ ବୋଲି ମୁଁ ସବୁବେଳେ କୁହେ ସମସ୍ତଙ୍କୁ। ଆଉ ମୁଁ ସବୁବେଳେ ଖୁସି ଅଛି। ଆଉ
ମୁଁ ଏଠି ଗୋଟେ କଥା ପଚାରିବି, ଏବେ ଶ୍ରାବଣର ମାସ ସରିଛି, କିନ୍ତୁ ଏବେ ଭାଦ୍ରବ ଆରମ୍ଭ ହେଇଛି, କିନ୍ତୁ ବର୍ଷାର ଆସର ଆଜି ଭୁବନେଶ୍ୱରରେ ଲାଗିଛି। ଗୀତିକାର ହିସାବରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଗୋଟେ ଏଭଳି ଗୀତ ଗୋଟେ ଲୋକଙ୍କୁ ଶୁଣେଇବେ ଯେମିତି ବର୍ଷାରେ ଯିଏ ଶୋଇଥିବ ଧଡ଼କିରି ଉଠିବ।
ବର୍ଷା ତ ଚାଲିଛି। ବର୍ଷା ମାନେ ମାସ ହିସାବରେ କହିପାର ଯେ ଶ୍ରାବଣ ପଳେଇଛି କି ଭାଦ୍ରବ ଆସିଛି, ସେ କଥା ନୁହେଁ। ବର୍ଷା ସିଜନ୍ ଚାଲିଛି, ବର୍ଷା ବି ଚାଲିଛି। ବାହାରେ ବର୍ଷା ହେଉଛି, ଆମେ ଭିତରେ ବସିଛି। ଆଉ ବର୍ଷା ତ ସମସ୍ତଙ୍କର ପ୍ରିୟ। ତ ବର୍ଷା ଉପରେ ଦୁଇ ଲାଇନ୍। ଗୋଟେ ସୁନ୍ଦର ଗୀତ ହେଇଥିଲା ସେଇ ମନ୍ମଥ ମିଶ୍ରଙ୍କ ମ୍ୟୁଜିକ୍ରେ। ଅମରେଶ ମିଶ୍ର ଜଣେ ଯୁବ କଣ୍ଠଶିଳ୍ପୀ, ତାଙ୍କର ମୋର ଗାଇଥିଲୁ ଦୁଇ ଲାଇନ୍। ଶ୍ରାବଣରେ ବର୍ଷା ହେଲେ ମନେ ପଡ଼ୁ ତୁ, ମନେ ପଡ଼ୁ ତୁ, ମନେ ପଡ଼ୁ ତୁ। ଆମେ ଦୁହେଁ ସାଥୀ ଚାଲୁଥିଲେ ବାଟେ, ଆମେ ଦୁହେଁ ସାଥୀ ଚାଲୁଥିଲେ ବାଟେ, ଭିଜୁଥିଲୁ ତୁ, ଭିଜୁଥିଲି ମୁଁ। ଶ୍ରାବଣରେ ବର୍ଷା ହେଲେ ମନେ ପଡ଼ୁ ତୁ, ମନେ ପଡ଼ୁ ତୁ, ମନେ ପଡ଼ୁ ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ welcome କଲେ। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ତାଙ୍କରି ମୁହଁରୁ ଯେତେବେଳେ ସେ କହିଲେ ଯେ ଗୀତଟି ଗାଇବା ପୂର୍ବରୁ କହିଲେ ମନ୍ମଥ ମିଶ୍ରଙ୍କ ସହିତ ମୁଁ ସଙ୍ଗୀତରେ ମୁଁ ଗାଇଥିଲି। ହଁ ଦର୍ଶକ ବନ୍ଧୁ, ଇଏ ସେଇ କୃଷ୍ଣପ୍ରିୟା ମିଶ୍ର, ମନ୍ମଥ ମିଶ୍ରଙ୍କର ସହଧର୍ମିଣୀ, ବିଶିଷ୍ଟ ଗୀତିକାର, ଓଡ଼ିଶାର ବିଶିଷ୍ଟ ଗୀତିକାର ମନ୍ମଥ ମିଶ୍ରଙ୍କର ସହଧର୍ମିଣୀ କୃଷ୍ଣପ୍ରିୟା ମିଶ୍ରଙ୍କ ସହିତ ଆଜି ଆମେ କଥା ହେଉଛନ୍ତି। ଏବଂ ଆଉ ଗୋଟେ ତାଙ୍କର ବି ମଧ୍ୟ ଗୋଟେ ବହୁତ ବଡ଼, ଯେଉଁଟାକୁ ଆମେ କହିପାରିବା ପରିଚୟ ଲୁଚିକି ଅଛି, ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ପ୍ରକୃତି ମିଶ୍ରଙ୍କର ମାମା। ଏଥରକ ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ଟିକେ ବର୍ଷା ଲାଗିଛି ଭୁବନେଶ୍ୱରରେ, ଆସିଛି ଏଇ ସେଇ ବର୍ଷାର ଆମେ welcome କରୁଛନ୍ତି ଏବଂ ଆମ ସହିତ ଅଛନ୍ତି କୃଷ୍ଣପ୍ରିୟା ମିଶ୍ର। ମ୍ୟାଡ଼ାମ୍, ଏଇ ଯେଉଁ ସଙ୍ଗୀତର ଆପଣ ଯେଉଁ ବର୍ତ୍ତମାନ ଅଛନ୍ତି ବା ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି ବା ଯେଉଁଥିରେ ଆପଣଙ୍କର ନିଜ କ୍ୟାରିୟର ଗଢ଼ିଛନ୍ତି, ଏହା କେବେଠୁ ଆରମ୍ଭ ହେଇଥିଲା ଏବଂ କାହିଁକି ଆପଣ ଏ ଲାଇନ୍କୁ ଚୁଜ୍ କରିଥିଲେ?
ଆକ୍ଚୁଆଲି ଘରେ ମୋର ଯେ ନନା ଥିଲେ ବ୍ରଜବନ୍ଧୁ ରଥ, ଯଦିଓ ସେ ସରକାରୀ ଚାକିରି କରିଥିଲେ, କିନ୍ତୁ ସେ ତବଲା ବାଦକ ଥିଲେ ଆଉ ପଖୋଜ ବାଦକ ବି ଥିଲେ। ସିଷ୍ଟମେଟିକ୍ ଶିଖିଥିଲେ ତବଲା ଆଉ ପଖୋଜ। ଘରେ କ'ଣ ହେଉଥିଲା, ମୁଁ ଯେତେବେଳେ ଛୋଟ ଥିଲି, ଘରେ ସବୁବେଳେ ସଙ୍ଗୀତର ଆସର ଜମୁଥିଲା। ଆଉ ଯେଉଁଠି ତାଙ୍କର ଗୋଟେ କୀର୍ତ୍ତନ ସଂକୀର୍ତ୍ତନୀ ମଣ୍ଡଳୀ ଥିଲା, ଯେଉଁଠିକି ସବୁବେଳେ ଅଷ୍ଟପ୍ରହରୀ ନାମଯଜ୍ଞ ସେମାନେ କରୁଥିଲେ। ତାଙ୍କୁ ଗୋଟେ ସବୁ ମଉସାମାନେ, 10-12 ଜଣ ମଉସାମାନେ ଘରେ ବସନ୍ତି, ସବୁବେଳେ ଗୋଟେ ଆସର ଜମେ ଘରେ ସନ୍ଧ୍ୟାବେଳେ। ଆଉ ମୋ ବଡ଼ ଭଉଣୀ ମଧ୍ୟ ଗୀତ ଶିଖୁଥିଲା, ବିନୋଦିନୀ ରଥ। ସେ ହାରମୋନିୟମ, ମାନେ ଘରକୁ ଟିଚର୍ ଆସୁଥିଲେ, ସେ ଗୀତ ଶିଖୁଥିଲା। କିନ୍ତୁ ମୁଁ ଗୀତ ଶିଖୁନଥିଲି, ମୋତେ ବଦମାସି କରୁଥିଲି। ଯେତେ ବଦମାସି ହେଇପାରେ, ମୁଁ ସେ ବହୁତ ଚଗଲା ଥିଲି, ବଦମାସି କରୁଥିଲି। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଅଜାଣତରେ ମୋ ମାନେ ମୁଣ୍ଡ ଭିତରେ, ମସ୍ତିଷ୍କରେ ସେଇଟାକୁ ମୁଁ ଅଜାଣତରେ ରିସିଭ୍ ହେଉଥିଲା ଗୀତ ସଙ୍ଗୀତ ପ୍ରତି ଯେଉଁ ଆଗ୍ରହଟା। ଯେହେତୁ ଛୋଟ ପିଲା ଥିଲି, ଦୁଷ୍ଟ ହେଉଥିଲି, ତ ସେଇଟା ମନ ଭିତରେ ସେଇଟାକୁ ସେ ଯେଉଁ ପରିସର ଥିଲା, ସେ ଯେଉଁ କୁହନ୍ତି ଯେ ଯେଉଁ ପରିସରରେ, ଯେଉଁ ପରିବେଶରେ ଗୋଟେ ଛୋଟ ଛୁଆ ବଢ଼ିବ, ତାର ପ୍ରଭାବଟା ମଣିଷ ଉପରେ ନିଶ୍ଚିତ ପଡ଼େ। ଯଦିଓ ସେତେବେଳେ ମୁଁ ବୁଝିପାରୁନଥିଲି, ଦୁଷ୍ଟ ହେଉଥିଲି, ଗୀତ ଶିଖିବାର ଇଚ୍ଛା ବି ନଥିଲା, ବଦମାସି କରୁଥିଲି, କିନ୍ତୁ କେଉଁଠି ନା କେଉଁଠି ମୋ ମନ ଭିତରେ ତାର ଛାପ ପଡ଼ୁଥିଲା ଆଉ ଯାହାର ପରିଣାମ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
କିନ୍ତୁ ଏଠି ଗୋଟିଏ କଥା ଆମେ କହିବା ଯେ ଯେତେବେଳେ ଆପଣ ଗୀତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ମୁଣ୍ଡ ଭିତରେ ଇଚ୍ଛା ପଶିଥିଲା ଆପଣଙ୍କର, ନାଇଁ ମୁଁ ଗୀତିକାର ହେବି ବୋଲି, ସେତେବେଳେ ଆପଣ ମନ ଭିତରେ କିଛି ଭାବିନଥିଲା ଯେ ଲାଇନ୍ଟା ସଂଘର୍ଷମୟ କି ଲାଇନ୍ଟା ବହୁତ ନର୍ମାଲ। କିନ୍ତୁ ଆଜି ଆପଣ ନିଜେ ଅନୁଭବ କରୁଛନ୍ତି ଲାଇନ୍ଟା କ'ଣ ବୋଲି ନିଜେ ଆପଣ କହିପାରିବେ। କ'ଣ ମେସେଜ୍ ଦେବେ ଏଇ ଯେଉଁ କଷ୍ଟମୟ ଜୀବନ, ଆଜି ଆପଣ ସଂଘର୍ଷ କରି ଗୋଟେ ଜାଗାରେ ପହଞ୍ଚିଛନ୍ତି, ନାଁ ବି ମଧ୍ୟ କମେଇଛନ୍ତି, ଅନେକ ନାଁ କମେଇଛନ୍ତି, ଅନେକ ପରିଚୟ ମଧ୍ୟ ସୃଷ୍ଟି ହେଇଛି ଏଥିରେ, ତ କ'ଣ ଅନୁଭୂତି ଦେବେ?
ଏମିତି କିଛି କାମ ନାହିଁ ଯେଉଁଟାକି ମଣିଷ ଚାହିଁବ ହାସଲ କରିପାରିବନି। ଯେଉଁଟାକି ଆମର କଥାରେ ଅଛି ଯେ କଷ୍ଟ କଲେ କୃଷ୍ଣ ମିଳେ, ପ୍ରକୃତରେ ଏହା ସତ୍ୟ। ଯେତେବେଳେ ଯିଏ ବି ଯେଉଁ କାମ କରୁଥାଏ, କେବେ ଭାବେନି ଯେ ମୁଁ କେଉଁଠି ପହଞ୍ଚିବି ଆଉ ତା'ର ପରିଣାମ କ'ଣ ହେବ, ଆଗକୁ କେତେ ସଂଘର୍ଷ କିମ୍ବା କିଛି ସହଜ ବାଟ ରହିବ କି କଷ୍ଟ ବାଟ ରହିବ, କେହି କେବେ ବି ଚିନ୍ତା କରନ୍ତିନି। ସେଇଟା ଗୋଟେ ନିଶା, ସେଇଟା ଗୋଟେ ନିଶା ହେଇଯାଏ ବା ଗୋଟେ ଭଲ ପାଇବା ଥାଏ ମନରେ ଯେ ମୁଁ ଗୀତ ଶିଖିବି କି ମୁଁ ଯେକୌଣସି ଲାଇନ୍ରେ ଯିଏ ବି ଯାଉ। ତ ସେଇ ଯେଉଁ ନିଶା, ସେଇ ସମୟରେ ଯେଉଁ ଇଚ୍ଛା, ସେଇ ଇଚ୍ଛା ସେଇ ଲାଇନ୍ରେ ସମସ୍ତଙ୍କୁ ନେଇଯାଏ। ମୁଁ ମଧ୍ୟ ଠିକ୍ ସେମିତି, ମୋତେ ବି ଗୀତ ଶିଖିବାକୁ ଇଚ୍ଛା ଯେହେତୁ ମନ ଭିତରେ ଥିଲା। ମୁଁ ଶିଖୁନଥିଲି ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି। କିନ୍ତୁ ଯେତେବେଳେ ମୁଁ 10th pass କଲି, ସେତେବେଳେ ମୁଁ ଇଚ୍ଛା କରିଥିଲି ମ୍ୟୁଜିକ୍ କଲେଜରେ ପଢ଼ିବା ପାଇଁ। କିନ୍ତୁ ନନା କହିଲେ, ନାହିଁ, ତୁ କଲେଜରେ, ଜେନେରାଲ କଲେଜରେ ପାଠ ପଢ଼େ, ତାପରେ ସାଇଡ଼୍ ବାଇ ସାଇଡ଼୍ ଯାହା ଶିଖିବା କଥା ଶିଖିଛି, ଅସୁବିଧା ନାହିଁ। ତ ଯେହେତୁ ଆମେ 9 ନମ୍ବର ଫ୍ଲାଟ୍ରେ ରହୁଥିଲୁ, ପଛପଟେ ରମାଦେବୀ କଲେଜ ଥିଲା, RD women's college, ତ ସେଇଠି ମୁଁ +2ରେ ଆଡ଼ମିସନ୍ କରିଥିଲି। ଆଉ ସେତେବେଳେ ମୋର +2ରେ ଥାର୍ଡ଼ ଅପସନାଲ୍ ଥିଲା ମ୍ୟୁଜିକ୍। ତ ସେତେବେଳେ ଭଗବାନଙ୍କର ବରଦାନ ଦାନ ଥିଲା ଯେ ଯାହା ହଉ, ସେତେବେଳେ ଯେହେତୁ ମ୍ୟୁଜିକ୍ ଥିଲା ଏବଂ ସେତେବେଳେ ଗୁରୁ ଥିଲେ ଦେବେନ୍ଦ୍ର ଶତପଥୀ, ସେ ଲେକ୍ଚରର ଥିଲେ। ସେଇଠି ମୁଁ ଫାଷ୍ଟ ମୁଁ ତାଙ୍କ ଶିକ୍ଷା ଆରମ୍ଭ କଲି କଲେଜରେ। ତାପରେ 2 ଇୟର୍ସ ଶିଖିଲା ପରେ ଆଉ +3ରେ ଗୀତ ନଥିଲା ଆରଡ଼ିରେ ସେତେବେଳେ। ଯେତେବେଳେ କେବଳ ବିଜେବି ଆଉ ଆରଡ଼ି ଦୁଇଟା କଲେଜରେ ମ୍ୟୁଜିକ୍ ଥିଲା। ଆଉ ମୁଁ ଯେତେବେଳେ +2 ଏକ୍ଜାମ୍ରେ ମଧ୍ୟ ଟପ୍ କରିଥିଲି ବୋର୍ଡ଼ରେ ମଧ୍ୟ ମ୍ୟୁଜିକ୍ରେ। ତାପରେ ବହୁତ ଭଲ ମାର୍କସ୍ ରହିଲା। ସେତେବେଳେ କଲେଜର ବିଭିନ୍ନ ପ୍ରକାର ଯେଉଁ କଲେଜରେ ଡ୍ୟାନ୍ସ ଡ୍ରାମା ହୁଏ ବା ମ୍ୟୁଜିକ୍ର ଯାହା ବି କାର୍ଯ୍ୟକ୍ରମ, ସବୁଥିରେ ମୁଁ ଭାଗ ନେଉଥିଲି, ଗାଉଥିଲି। ତାପରେ ଯେତେବେଳେ ଆଉ ସୁଯୋଗ ମିଳିଲାନି ଗୀତ ଗାଇବା ପାଇଁ, ତାପରେ ମୁଁ ଖୋଜିଲି ଯେ କେଉଁଠି ଗୀତ ଶିଖିବି। ସେତେବେଳେ ନିଶା ଧୀରେ ଧୀରେ ଆସିଲାଣି, ବଢ଼ି ଚାଲିଲା। ତାପରେ ମୁଁ ଖୋଜିଲି କେଉଁଠି ମ୍ୟୁଜିକ୍ ଅନୁଷ୍ଠାନ ଅଛି ଘର ପାଖାପାଖି ଶିଖିବି। ତ ସେଇଠି ବୋର୍ଡ଼ କଲୋନୀ ଥିଲା, ଆର୍ଯ୍ୟ କଲୋନୀ, ବୋର୍ଡ଼ କଲୋନୀ ଯେଉଁଠି ଅଛି, ସେଇଠି ଗୋଟେ ଗୀତ ସ୍କୁଲ ଥିଲା, ମୁଁ ସନ୍ଧାନ ପାଇଲି, ଯେଉଁଟାକି ସାଧନା ସଙ୍ଗୀତ ଏକାଡେମୀ ଗୋଟେ ସ୍କୁଲ ଥିଲା, ଯାହାର ଅର୍ଗାନାଇଜର ଥିଲେ ମନ୍ମଥ ମିଶ୍ର। ମୁଁ ସେଇଠି ଯାଇ ପହଞ୍ଚିଲି ଆଉ ସେଇଠି ଗୀତ ଶିଖିବା ଆରମ୍ଭ କଲି। ସେଇଠି ଗୁରୁ ଆସୁଥିଲେ, ରଜନୀକାନ୍ତ ପାଢ଼ୀ ଆସୁଥିଲେ, ଆଉ ସେଇଠି ମୁଁ ଗୀତ ଶିଖିବା ଆରମ୍ଭ କଲି। ତାପରେ ସେଇଠୁ ଗୀତ ଶିଖିବା ସମୟରେ ସାର୍ ଦେଖାହେଲେ। ଦେଖାହେଲା ପରେ ମୁଁ ଚାହିଁଲି ଯେ ପ୍ରଫେସନାଲି ଗୀତ ଗାଇବା ପାଇଁ, ଯେହେତୁ ସେ ଗୀତ ସେଇଠି ଶିଖଉନଥିଲେ, ଯେହେତୁ ଅର୍ଗାନାଇଜର ଥିଲେ, ସେ ଅର୍ଗାନାଇଜ୍ କରୁଥିଲେ, ମଝିରେ ମଝିରେ ଆସି ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଦେଖୁଥିଲେ, ମଝିରେ ମଝିରେ ଆସି ବିଭିନ୍ନ ପ୍ରକାର ଗୀତ ଶିଖଉଥିଲେ। ତା ଭିତରେ ସ୍କୁଲରେ ଯେଉଁମାନେ ଭଲ ଗାଇପାରୁଥିଲେ, ଯେଉଁମାନେ ଆଗକୁ ଗାଇବାର ଯେଉଁମାନଙ୍କର ସାମର୍ଥ୍ୟ ଆସୁଥିଲା, ସେମାନଙ୍କୁ ନେଇ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ସୁଯୋଗ ଦେଉଥିଲେ। ତ ସେ ବି ସମୟରେ ମୁଁ ବି ତାଙ୍କୁ ଗୋଟେ ଟାଇମ୍ରେ ରିକ୍ୱେଷ୍ଟ କଲି ଯେ ସାର୍, ମୁଁ ଚାହୁଁଛି ସୋଲୋ ଗୀତ ଗାଇବା ପାଇଁ, ମାନେ ସିଙ୍ଗଲ ଭଏସ୍ରେ ଗାଇବା ପାଇଁ। ବହୁତ କୋରସ୍ ଫୋରସ୍ ଚାଲୁଥିଲା। ତ ସାର୍ କହିଲେ, ଠିକ୍ ଅଛି, ଆଉ ରବୀନ୍ଦ୍ର ଡ୍ରାମା ଅଛି, ଆସ ଦେଖିବା କ'ଣ କେମିତି ଗାଉଛ। ତାପରେ ମୁଁ ରବୀନ୍ଦ୍ର ଡ୍ରାମା ଥିଲା, ତାଙ୍କ ମ୍ୟୁଜିକ୍ ଯେଉଁ ମ୍ୟୁଜିକ୍ ରୁମ୍ ଥିଲା, ସବୁ ସିରିଏଲ୍ ମାନେ ରିହର୍ସାଲ୍ ହୁଏ। ଓଡ଼ିଶାର ଯେତେ ବଡ଼ ବଡ଼ ସବୁ ମ୍ୟୁଜିସିଆନ୍ ମାନେ ଅଛନ୍ତି, ଶରତ ପାଣି କୁହନ୍ତୁ ତବଲିଷ୍ଟ, ବୁଢ଼ା ତିଆଡ଼ି କୁହନ୍ତୁ ଯେ ପ୍ୟାଡ୍ ପ୍ଲେୟାର, ଏମ୍ କିରଣ କୁମାର ଯେଉଁ ଗିଟାରିଷ୍ଟ ଥିଲେ, ବହୁତ ଯେଉଁମାନେ କି ସେଇଟା ତାରା ଭାଇ ଥିଲେ, ତାରାକାନ୍ତ ପଣ୍ଡା, ବର୍ତ୍ତମାନ ତ ସ୍ୱର୍ଗତ ହେଇସାରିଲେଣି ଭାଇ, ସେ କିବୋର୍ଡ଼ ପ୍ଲେୟାର ଥିଲେ, ଭାଉଲିନରେ ସମସ୍ତେ ସବୁ ବଡ଼ ବଡ଼ ମ୍ୟୁଜିସିଆନ୍, ସେତେ ସେମାନେ ତାଙ୍କର ଗୋଟେ ଟିମ୍ ଥିଲା। ତ ସେଇ ଟିମ୍କୁ ମୁଁ ଗଲି, ମୁଁ ମୋର ଭଏସ୍ ଟେଷ୍ଟ ଦେଲି, ଗାଇଲି, ଆଉ ସେ କହିଲେ, ନାଇଁ, ସବୁ ଠିକ୍ଠାକ୍ ଅଛି, ଏଥର ଗାଇବୁ ଆଉ କ'ଣ ଗାଇବ, ଆସ। ସେଇଠି ମୁଁ ରିହର୍ସାଲ୍ କଲି, ଆରମ୍ଭ କଲି। ତ ସେଇଠୁ ମୋ ଜର୍ଣ୍ଣିଟା ଆରମ୍ଭ ହେଲା, ଗୀତ ଗାଇବାର ଜର୍ଣ୍ଣିଟା ଆରମ୍ଭ ହେଲା। ଆଉ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଜୀବନସାଥୀ ରୂପେ ତାଙ୍କୁ ପାଇପାରିଲି, ସେଇଟା ମୋ ସୌଭାଗ୍ୟ, ଯେଉଁଥିପାଇଁ ମୁଁ ଆଜି ସଙ୍ଗୀତ କ୍ଷେତ୍ରରେ ରହିପାରିଛି, ସବୁଠୁ ବଡ଼ କଥା। ବାସ୍, ଏମିତି ଜର୍ଣ୍ଣି ଆରମ୍ଭ ହୋଇଥିଲା ମ୍ୟୁଜିକ୍ରେ।
ଖୁବ୍ ସୁନ୍ଦର।
ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ, ବାହାଘର ପରେ ମଧ୍ୟ ମୁଁ ଗୁରୁ ଚିତ୍ତରଞ୍ଜନ ପାଣିଙ୍କ ପାଖକୁ ଯାଇକି ଗୀତ ଶିଖୁଥିଲି।
ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖିଥିବେ ଯେ ଜୀବନର କଷ୍ଟମୟ ସମୟ ଆରମ୍ଭ ହେଇଛି ଯେତେବେଳେ ସଙ୍ଗୀତ ସାଧନା କରିଛନ୍ତି। +2 ସମୟରେ ମ୍ୟୁଜିକ୍ର ଥାର୍ଡ଼ ଅପସନାଲ୍ ରଖିଥିବା ଆଜି ଓଡ଼ିଶାର ଜଣେ ଆଗଧାଡ଼ିର ଗୀତିକାର। ଯେ ଆପଣ ବର୍ତ୍ତମାନ ନୂଆ ଧରଣର ଗୋଟେ ଏଗ୍ରିକଲଚର ବା ଚାଷକୁ ଆପଣ ଆପଣେଇ ନେଇଛନ୍ତି, ଯାହା ଆପଣଙ୍କ ପରିବାର ଭିତରେ ସେଇଟା ବହୁତ ଆଦୃତ ଲାଭ କରିଥିଲା ଯେ ସେଇ ଯେଉଁ ଛତୁ, ଆଜି ଛତୁର ଯେଉଁ ପରିମାଣରେ ବୃଦ୍ଧି ପାଇଛି, ସାଧାରଣତଃ ଓଡ଼ିଶାରେ ମଧ୍ୟ ଛତୁ ଚାଷର ବିକାଶ ମଧ୍ୟ ବହୁତ ଘଟିଛି। କିନ୍ତୁ ଆପଣ ଗୋଟେ ଏଭଳି ଗୋଟେ ଏଣ୍ଟରପ୍ରିନର, ମହିଳା ଏଣ୍ଟରପ୍ରିନର, ଏଇଟା ଗୋଟେ ମହିଳା ପାଇଁ ଗୋଟେ ସ୍ୱାବଲମ୍ବୀ ଏବଂ ଏହା ଗୋଟେ ଯେଉଁଟା ଆମେ କହିବା ନାରୀ ପାଇଁ ଗୋଟେ ସଶକ୍ତିକରଣ କୁହାଯାଇପାରେ। ତ ଆପଣ ଏ ବିଷୟରେ ଆପଣଙ୍କର ଅନୁଭବ କ'ଣ ଅଛି ଏବଂ କାହିଁକି ଆ ଭିତରକୁ ପଶିଲେ ଆପଣ?
ଆକ୍ଚୁଆଲି ଜୀବନରେ ମଲା ପର୍ଯ୍ୟନ୍ତ ଶିଖିବାର ନିଶା କେବେ ବି ମରିବା ଉଚିତ ନୁହେଁ। ସବୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ଆଉ କିଛି କିଛି ନିଜକୁ ମନରୁ ବହୁତ କିଛି ଜିନିଷ ତିଆରି କରିବା ପାଇଁ। ଯେମିତି ମୁଁ ରୋଷେଇରେ ବହୁତ ରୁଚି ରଖେ, ମୋତେ ବହୁତ ଭଲ ଲାଗେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ କରିକି ଘର ଲୋକଙ୍କୁ ହଉ କିମ୍ବା ଗେଷ୍ଟମାନଙ୍କୁ ଖାଇବା ଦେବା ପାଇଁ ମୋତେ ବହୁତ ଭଲ ଲାଗେ, ମୁଁ ସେଥିରେ ରୁଚି ରଖିଥାଏ। ତା ଛଡ଼ା ମୁଁ ଗୋଟେ ଟାଇମ୍ରେ କ'ଣ କଲି ନା, ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଟିଭି ଚ୍ୟାନେଲରେ ମୁଁ ଉପସ୍ଥାପିକା ହିସାବରେ କାମ କରୁଥିଲି। ଯେମିତି ଇଟିଭିରେ ଅନନ୍ୟାର ମେନ୍ ଆଙ୍କରିଂ ମୁଁ ସେତେବେଳେ କରୁଥିଲି। ତାପରେ ଦୂରଦର୍ଶନରେ ସମ୍ବାଦ ପାଠିକାର ଅଡ଼ିସନ୍ ଦେଇ ପାସ୍ କରି 16-17 ବର୍ଷ ହେଲାଣି ମୁଁ ଦୂରଦର୍ଶନ ମଧ୍ୟ ସମ୍ବାଦ ପାଠ କରୁଛି। ତାପରେ ମଝିରେ କିଛି ସମୟ ଅଭିନୟ କରିବାର ସୁଯୋଗ ମିଳିଲା। ସିଏ ବି ମୁଣ୍ଡରେ ଗୋଟେ ପୋକ ଥିଲା ଅଭିନୟ କରିବାର ତ, କିନ୍ତୁ ଯେହେତୁ ସମୟର ଅଭାବ ଥିଲା, ପିଲାମାନେ ବି ଛୋଟ ଥିଲେ, ଯେତେବେଳେ ପିଲାମାନେ ଟିକେ ଟିକେ ବଡ଼ ହେଲେ, ବାହାରକୁ ଗଲେ, ତାପରେ ଅଭିନୟ କରିବାର ସୁଯୋଗ ଯେତେବେଳେ ମିଳିଲା, ମୁଁ ଛାଡ଼ିଲି ନାହିଁ। କିଛି କରି ଯେହେତୁ ଇଚ୍ଛା ବହୁତ ଥିଲା, ସେଇଟା ମଧ୍ୟ କଲି। କିନ୍ତୁ ମୁଁ ଦେଖିଲି, ଯଦି ମୋତେ ଠିକ୍ଠାକ୍ ହେଉଥିଲା, ୱାନ୍ ଟେକ୍ ମୋର ଓକେ ହେଉଥିଲା ଅଭିନୟରେ, କିନ୍ତୁ ସମୟ ମୋତେ ଏତେ ଯାଉଥିଲା କି ଯେଉଁଟାକି ନ୍ୟୁଜ୍ ପଢ଼ିବା ହେଉ କି ସଙ୍ଗୀତ କାର୍ଯ୍ୟକ୍ରମ, ଯେତେବେଳେ ମଞ୍ଚରେ ଯେତେବେଳେ ଆମେ ଗୀତ ଗାଇବା ପାଇଁ ଯାଉ, ଷ୍ଟେଜ୍ ଶୋ ହେଲେ କରିବା ପାଇଁ ମୋତେ ଅସୁବିଧା ହେଲା। ତ ମୁଁ ବାଧ୍ୟ ହେଇକି ଅଭିନୟ କ୍ଷେତ୍ରକୁ ଆଉ ସମୟ ଦେଲି ନାହିଁ। ମୋତେ ସେଇ ଗୀତ ଗାଇବା, ନ୍ୟୁଜ୍ ପଢ଼ିବା ଆଉ ପରିବାର, ଏସବୁ ଭିତରେ ସମୟ ମୋର ସବୁ ଚାଲୁଥିଲା। ପୁଣି ଗୋଟେ ଟାଇମ୍ ଆସିଲା ଯେ ଯେଉଁଟା କହିଲେ ରାଜନୀତି ବୋଲି କହିଲେ, ମୁଁ ତ ରାଜନୀତି କହିବିନି, ସେଟାକୁ ଲୋକନୀତି କହିବି, ଲୋକସେବା କହିବି। ଆଉ ମୁଁ ଭାବେ ଯେତେବେଳେ ଆମେ ଷ୍ଟେଜ୍ ଶୋ କରିବାକୁ ଯାଉ ମଞ୍ଚରେ, ଆମେ ଯେତେବେଳେ ଷ୍ଟେଜ୍ରେ ରହିକି ଗୀତ ଗାଉ ଆଉ ଲୋକମାନେ ସବୁ ଆଗରେ ବସିଥାନ୍ତି, ସେମାନେ ଆସି ଦୂରରୁ ଥାଇକି ଆମ ଗୀତ ଶୁଣନ୍ତି ଆଉ ତାଙ୍କର ବହୁତ ଇଚ୍ଛା ଥାଏ ଆମ ସହିତ ମିଶିବା ପାଇଁ। ଆଉ ଖାସ କରି ଯେଉଁମାନେ ଡାକିଥାନ୍ତି ଅର୍ଗାନାଇଜର ମାନେ, ସେଇମାନଙ୍କର ମାନେ ସେଇ ଯେଉଁ ଗୋଟେ ଲିମିଟେଡ଼ ଗ୍ରୁପ୍ସ ଥାଏ, ଯେଉଁମାନେ ଆମ ସହିତ ମିଶି ପାରନ୍ତି, ଫଟୋ ଉଠାଇ ପାରନ୍ତି, ଆମ ସହିତ କଥାବାର୍ତ୍ତା ହେଇପାରନ୍ତି। ବହୁତ କମ୍ ଲିସନର୍ସ, ଭିଉଅର୍ସ ଆସନ୍ତି ପାଖକୁ, କଥା ହେଇକି ଫଟୋ ଉଠି ଯାଆନ୍ତି। ସରି। କିନ୍ତୁ ସେଇଟା ଧୀରେ ଧୀରେ ରାଜନୀତି ଯେଉଁଟା କହିଲେ, ସେଇଟା ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଯାହା ମାଧ୍ୟମରେ ଆମେ ମାନେ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ମିଳିଲା। ତ ଯେତେବେଳେ ସୁଯୋଗ ମିଳିଲା, ମୁଁ ଭାବିଲି ଯେ ଆମେ ମଞ୍ଚରେ ଥାଇକି ଯେତେବେଳେ ଗୀତ ଗାଉଛୁ, ଲୋକଙ୍କ ସହିତ ଡାଇରେକ୍ଟ ମିଶି ପାରୁନୁ। ତାପରେ ଇଚ୍ଛା ହେଲା ଲୋକଙ୍କ ସହିତ ମିଶିବା ପାଇଁ, ରାଜନୀତି ମାଧ୍ୟମରେ ଲୋକଙ୍କ ସହିତ ଡାଇରେକ୍ଟ ଯିବା, ନିଜ ଅଞ୍ଚଳରେ ହେଉ କି ଭୁବନେଶ୍ୱର ଭିତରୁ, ଅଲ୍ ଓଡ଼ିଶା ମଧ୍ୟ ମୁଁ ବୁଲିଛି ବିଭିନ୍ନ ପ୍ରକାର ଏଇ ସୋସିଆଲ ସର୍ଭିସ୍ ନେଇକି। ଆମେ ଲୋକମାନଙ୍କ ପାଖକୁ ମୁଁ ଯେତେବେଳେ ଯାଏ, ତାଙ୍କ ସମସ୍ୟା ଯେତେବେଳେ ବୁଝେ, ମୋ ଆଖିରେ ଅନେକ ସମୟରେ ଲୁହ ଆସିଯାଏ। ଆଉ ମୁଁ ଭାବେ ପ୍ରକୃତରେ କେତେ ସମସ୍ୟାରେ ଲୋକମାନେ ଆମ ରହିଛନ୍ତି। ଆଉ ଯେତେବେଳେ ଆମେ ତ ସମ୍ପୂର୍ଣ୍ଣ ସମସ୍ୟା ଦୂର କରିପାରିବାନି, କିନ୍ତୁ କିଛିଟା ସେମାନଙ୍କୁ ସମସ୍ୟା ଦୂର କରିବା ପାଇଁ ସେମାନଙ୍କୁ ଆମେ ତାଙ୍କୁ କିଛି ସମୟରେ ସଚେତନତା କରିଥାଉ, କିଛି ସମୟରେ ତାଙ୍କୁ ସମସ୍ୟା ଦୂର କରିବା ପାଇଁ ବାଟ ଦେଖେଇଥାଉ, କିଛି ଦୂର ମଧ୍ୟ କରିଥାଉ। ତ ସେଇ ବାଟ ଦେଇକି ମୁଁ ନିଜ ଅଞ୍ଚଳରେ, ମୁଁ ଯେଉଁଠି ରହୁଛି ସେ ଏରିଆରେ ମଧ୍ୟ ମୁଁ 4-5 ବର୍ଷ ହେଲାଣି ମୁଁ ଲୋକମାନଙ୍କ ସହିତ ଜଡ଼ିତ ଅଛି। ଆଉ ସେଇଟା ହିଁ ଯେଉଁଟା କହିଲେ ମାଧ୍ୟମ ଯେ କାହିଁକି ଏପଟକୁ ଆସିଲେ ରାଜନୀତି ଯେଉଁ କ୍ଷେତ୍ରକୁ, ସେଇଟା ସବୁଠୁ ବଡ଼ କାରଣ ଯେ ମୋତେ ବହୁତ ଖୁସି ଲାଗେ ଯେ ମୋତେ ଭଲ ଲାଗେ ଲୋକମାନଙ୍କ ସହିତ ମିଶିବା ପାଇଁ, ମୋତେ ଭଲ ଲାଗେ ଲୋକ ସମ୍ପର୍କ। ମୁଁ ଜାଣିଛି ଯେ ଯେଉଁଥିରେ କି ନା ପଇସା ପଡ଼ିବ, ଖର୍ଚ୍ଚ କିଛି ନାହିଁ, କିନ୍ତୁ ଆମେ ଯଦି ଲୋକଙ୍କୁ ଭଲ ପାଇବା ଦେଇପାରିବା, ଲୋକଙ୍କୁ ଭଲ ପାଇବା ଆଣିପାରି ପାଇପାରିବା, ତାଠୁ ବଡ଼ ଜିନିଷ ବୋଧେ ମୁଁ ଭାବେ ସଂସାର କିଛି ନାହିଁ ବୋଲି। ସେଇଥିପାଇଁ କି ଏଇ ଲାଇନ୍କୁ ମୁଁ ଧରିଲି, ସୋସିଆଲ ସର୍ଭିସ୍ ଲାଇନ୍ଟାକୁ ଧରିଲି। ତାପରେ ପିଲାମାନେ ବି ବଡ଼ ହେଇଗଲେଣି, ସବୁ ବାହାରେ ରହୁଛନ୍ତି, ମୋତେ ବହୁତ ସମୟ ମଧ୍ୟ ଅଛି ଯେଉଁଟାକି ମୁଁ ଏଥିରେ ସମୟ ଦେଇପାରୁଛି। ତ ସୋସିଆଲ ସର୍ଭିସ୍ ମୁଁ କରୁଛି। ମୁଁ SHG, self help group ସବୁ ରହିଛି, ସେଇ SHG group ମଧ୍ୟ ମୁଁ କରିଛି, 20ଟା SHG group କରିଛି। ତାକୁ ନେଇକି ମୁଁ ଗୋଟେ ମହାସଂଘ ମଧ୍ୟ କରିଛି, ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ ବି କରିଛି ମୋ ଏରିଆରେ, ଯେଉଁଥିରେ କି 200 ମହିଳା ମୋ ସହିତ ଅଛନ୍ତି। ଆଉ ମୋ ୱାର୍ଡ଼ରେ ଅନ୍ୟାନ୍ୟ ଯେଉଁ ମହାସଂଘମାନେ ଅଛନ୍ତି, ସେ ସବୁ ଅଲଗା ଅଲଗା ମହାସଂଘର ମଧ୍ୟ ସବୁ ଭଉଣୀମାନେ ମୋ ସହିତ ଅଛନ୍ତି। ମୁଁ ସମସ୍ତେ ବହୁତ ଭଲ ପାଏ ସମସ୍ତଙ୍କୁ, ସମସ୍ତେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, ସହଯୋଗ କରନ୍ତି। ମୁଁ ସବୁବେଳେ ଭଲ ପାଏ ଯେ ସେଇ ଭଉଣୀମାନଙ୍କୁ ନେଇ କିଛି କିଛି ଆକ୍ଟିଭିଟିଜ୍ କରିବା, ସେମାନଙ୍କୁ ସଶକ୍ତ କରିବା, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କୁ ସେମାନଙ୍କ ପରିଚୟ, ସେମାନଙ୍କୁ ନିଜକୁ ଚିହ୍ନିବାକୁ ପଡ଼ିବ। ତ ମାନେ ଯେ ନିଜର ମହିଳାଙ୍କର, ପ୍ରତ୍ୟେକ ମହିଳାର ଗୋଟେ ଗୋଟେ ପରିଚୟ ଅଛି। ତ ସେଇଟା ଆମେ ସବୁବେଳେ ଦୈନନ୍ଦିନ କାର୍ଯ୍ୟକ୍ରମରେ ବା ଡେଲି ଲାଇଫ୍ରେ ଆମେ ଭୁଲି ଯାଇଥାଉ।
ତ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବର୍ତ୍ତମାନ ବହୁତ ସମୟ ଦେଉଛି, ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟକ୍ରମ କରୁଛି। ଯେମିତିକି ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟଲି ହଉ, ବିଭିନ୍ନ ପ୍ରକାର ଟ୍ରେନିଂ ମୁଁ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି, ଦେଉଛି ମଧ୍ୟ। ଯେମିତିକି ବଡ଼ି, ପାମ୍ପଡ଼, ଛତୁ, ବିଭିନ୍ନ ପ୍ରକାର ଷ୍ଟିଚିଂ ୱାର୍କ ସବୁ ସେମାନଙ୍କୁ ଟ୍ରେନିଂ କରାଉଛି। ଟ୍ରେନିଂ ପରେ କେମିତି ସେମାନେ ଗଭର୍ଣ୍ଣମେଣ୍ଟର ଲୋନ୍ ପାଇପାରିବେ, ସବସିଡ଼ି ପାଇପାରିବେ, ଘରେ ବସିକି ଦୁଇ ପଇସା ରୋଜଗାର କରିପାରିବେ, ସେଇ କାମରେ ମୁଁ ଲାଗି ରହିଛି। ତାପରେ ରହିଲା ଛତୁ କଥା, ଛତୁ ଚାଷ କଥା କହିଲେ, ଛତୁଟେ ସେଥିପାଇଁ ଇଚ୍ଛା ହେଲା ଯେ ମୋ ସ୍ୱାମୀ ଛତୁ ଖାଇବା ବହୁତ ଭଲ ପାଆନ୍ତି, ଯେହେତୁ ସେ ଭେଜିଟେରିଆନ୍।
ଝିଅ ବି ମଧ୍ୟ ଖାଇବାକୁ ଭଲ।
ଝିଅ ବି ବହୁତ ଭଲ ପାଏ ଛତୁ ଖାଇବା ପାଇଁ। ତ ସିଏ ତ ଗୋଟେ କାରଣ ରହିଲା। ତାପରେ ମୋ ଭିଣେଇ ବି ଅଛନ୍ତି ଏଗ୍ରିକଲଚର, ଓୟୁଟିରେ ଅଛନ୍ତି, ସର୍ଭିସରେ ଅଛନ୍ତି। ତ ଏଗ୍ରିକଲଚର ସହିତ ସେଇଟା ଗୋଟେ ଲିଙ୍କ ରହିଲା। ଆଉ ମୋତେ ଇଚ୍ଛା ହେଲା ଯେ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ପୂର୍ବରୁ ମୁଁ ଓୟୁଟିରେ ଛତୁ ଚାଷର ଟ୍ରେନିଂ ନେଇସାରିଛି, ସାର୍ଟିଫିକେଟ୍ ମଧ୍ୟ ପାଇଛି। ତ ସେଇଟା ନେଲା ପରେ ମୋର ଆଗ୍ରହ ହେଲା ଯେ ନାଇଁ, ଛତୁ ଚାଷ କରିବା। ଯେହେତୁ ଲକଡାଉନ୍ ଚାଲିଥିଲା, ଏଇ ଦେଢ଼ ବର୍ଷ ହେବ ମୁଁ ଛତୁ ଚାଷ ଆରମ୍ଭ କରିଛି। ମୁଁ ଫାଷ୍ଟ ତିନିଟା ବେଡ଼୍ ପକେଇକି ଆରମ୍ଭ କଲି, ପାଳ ଛତୁ ଆରମ୍ଭ କଲି ଆଉ ବହୁତ ଭଲ ହେଲା। ମୋ ହାତରେ ଏତେ ସୁନ୍ଦର ଫୁଟିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଏସ୍ଏଚ୍ଜିର ଭଉଣୀମାନେ ବି ଆସି ସବୁ ଦେଖିଲେ, ବୁଲାବୁଲି କରିକି ଗଲେ, ଘରେ ବି ସମସ୍ତେ ଖାଇଲେ, ସମସ୍ତେ ଖୁସି ହେଲେ। ମାନେ ମୋତେ ସେଇ ଯେଉଁ ଫଟୋ ଉଠେଇକି ସବୁ ଟିକେ ମିଡ଼ିଆରେ ଛାଡ଼ିବା, ବନ୍ଧୁବାନ୍ଧବଙ୍କୁ ଛାଡ଼ିବା, ଫଟୋ ଦେଖେଇବା, ଗୋଟେ ନୂଆ ଆଚିଭମେଣ୍ଟ ମୋ ପାଇଁ ଯେ ଛତୁ ଚାଷୀ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଛତୁ ଫୁଟେଇ ପାରିବି, ଛତୁ କରିପାରିବି। କିନ୍ତୁ ମୁଁ ସେଥିପାଇଁ ବହୁତ ଖୁସି ହେଲି, ଯାହା ହଉ ଗୋଟେ ଡିଫରେଣ୍ଟ ଲାଇନ୍, ଗୋଟେ ଡିଫରେଣ୍ଟ ଜିନିଷ ମୁଁ କରିପାରିଛି। ସେଇଟା ମୋତେ ନିଜକୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଯେ ମୁଁ ଜଣେ ବର୍ତ୍ତମାନ ଛତୁ ଚାଷୀ। ଆଉ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟର ଛତୁ ଯେଉଁ ଫାର୍ମର ଆଇଡି ମଧ୍ୟ ମୁଁ ପାଇସାରିଛି। ତ ବର୍ତ୍ତମାନ ମୁଁ ପୁରାପୁରି ମହିଳା ସଶକ୍ତିକରଣ ଉପରେ କାମ କରୁଛି। ବିଭିନ୍ନ ମହିଳାମାନଙ୍କୁ ମୁଁ ଚାହୁଁଛି ଯେ ଛତୁ ଚାଷ ଉପରେ ସେମାନଙ୍କୁ ଆଗେଇ ନେବା ପାଇଁ, କାରଣ ଛତୁ ଚାଷ ହେଉଛି ମହିଳାମାନଙ୍କ ପାଇଁ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ବ୍ୟବସାୟ, ଯେଉଁଟାକି ବେଶୀ ପଇସା ଖର୍ଚ୍ଚ ହୁଏନି। ଘରେ ବସିକି କମ୍ ଖର୍ଚ୍ଚରେ କମ୍ ସମୟ ମଧ୍ୟ ଦେଇକି ଛତୁ ଚାଷ କରିହେବ। ଆଉ ଘରେ ବସିକି ରୋଜଗାର କରିବା ସହିତ ଆଉ ଘରକୁ ଘରେ ଘରେ ଲୋକମାନଙ୍କୁ ଆର୍ଥିକ ସହାୟତା ବି ହେଇପାରିବ, ନିଜେ ବି କାମରେ ବ୍ୟସ୍ତ ରହିପାରିବା। ନିଜେ ଅର୍ଗାନିକ୍ ଛତୁ, ସବୁଠୁ ବଡ଼ ଜିନିଷ ଅର୍ଗାନିକ୍। ଆମେ ଯେତେବେଳେ ବାହାରୁ କିଣୁଛୁ, ଧର 1 କେଜି ଛତୁ କିଣିଲେ ସେଠୁ 400 ଗ୍ରାମ ଆମର ପାଣିରେ ବାହାରି, ପାଣିରେ ନଷ୍ଟ ହେଉଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଅର୍ଗାନିକ୍ ୱେରେ ଆମେ ବାଡ଼ିରେ ଛତୁ କରୁଛୁ କିମ୍ବା ଛତୁ ଫାର୍ମ କରି କରୁଛୁ, ସେଥିରେ ଏତେ ଶୁଖା ରହୁଛି ସେ ଛତୁଟା, ଆପଣ ଘରେ କଲାବେଳେ ଆପଣ ପାଣି ଦେଇକି ରାନ୍ଧିବାକୁ ପଡ଼ିବ, ଏତେ ଡ୍ରାଏ ରହୁଛି। ଆଉ କୌଣସି ପ୍ରକାର କେମିକାଲ୍ସ ମଧ୍ୟ ମୁଁ ୟୁଜ୍ କରୁନାହିଁ କି ଆମେ ଯେଉଁ କରୁଛୁ କେହି ବି କେମିକାଲ୍ସ ୟୁଜ୍ କରୁନୁ। ପୁରା ଅର୍ଗାନିକ୍ ୱେରେ ବନାଉଛୁ ଆଉ ତାକୁ ମୋ ଅଞ୍ଚଳ ଲୋକମାନଙ୍କୁ ମୁଁ ଦେଉଛି। ଆଉ ମୋ ଅଞ୍ଚଳ ଲୋକମାନେ ମଧ୍ୟ ବହୁତ ଖୁସି ଯେ ଯାହା ହଉ ଆମେ ଘର ପାଖରୁ ଅର୍ଗାନିକ୍ ଛତୁ, ଛତୁ ତ ଚାରିଆଡ଼େ ମିଳୁଛି, କିନ୍ତୁ ଅର୍ଗାନିକ୍ ଛତୁ ମିଳୁଛି, ଯେଉଁଟାକି ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଅର୍ଗାନିକ ଛତୁଟା ପାଉଛନ୍ତି ଆଉ।
ଆଉ କରୋନା ଶିଖେଇ ଦେଇଛି, ଜୀବନର ବହୁତ କିଛି ପାଠ ଆମକୁ କରୋନା ଶିଖେଇ ଦେଇଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କିନ୍ତୁ ଭଲ ଜିନିଷ ଖାଇବା ପାଇଁ। ଛତୁ ଗୋଟେ ମେନ୍ ଗୋଟେ ଭେଜିଟେରିଆନ୍ ଯେଉଁମାନେ
କରୋନା ମହାମାରୀ ପାଇଁ ବି ଛତୁଟା ବହୁତ ଲାଭଦାୟକ।
ନିହାତି, କାରଣ ଯେହେତୁ ଲକଡାଉନ୍ ହେଲା, ସମସ୍ତେ ହଁ, କାରଣ ଛତୁରେ ଯେଉଁଟା ଢିଙ୍ଗରି ଛତୁ ଅଛି, ସମସ୍ତେ ଜାଣିଥିବେ, ଢିଙ୍ଗରି ଛତୁରେ ଆଣ୍ଟି କ୍ୟାନ୍ସର ବହୁତ ରହିଛି ଭିଟାମିନ୍।
ଆପଣଙ୍କର ଫୁସଫୁସକୁ ମଧ୍ୟ ଏଟା ବହୁତ
ତ ଛତୁରେ ଏତେ ଭିଟାମିନ୍ସ ଭରି ରହିଛି, ଯେଉଁଟାକି ଆମ ପାଇଁ ନିହାତି ଦରକାର। ସପ୍ତାହରେ ଥରେ ଦୁଇଥର ଛତୁ ଖାଇବା ନିହାତି ଜରୁରୀ। ଆଉ ଖାଲି ଛତୁ ନୁହେଁ, ଛତୁରେ ମଧ୍ୟ ଆମେ ଛତୁରୁ ଛତୁ ଆଚାର, ଛତୁ ବଡ଼ି, ଛତୁ ପାମ୍ପଡ଼, ଛତୁରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁ। ଛତୁ ପାଉଡ଼ର ତାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆଉ ତ ଏଇ ଛତୁ ଚାଷକୁ ନେଇକି ବର୍ତ୍ତମାନ ମୁଁ ମୋର କାର୍ଯ୍ୟକ୍ରମ ଚଲେଇଛି, ମହିଳାମାନଙ୍କୁ ଛତୁ ଚାଷ ଉପରେ ଖାସ କରିକି କେମିତି ସେମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ତ ତାରି ଉପରେ ମୋର କାମ ଚାଲିଛି। ଆଉ ଗୋଟେ ବି ରହିଗଲା ଯେ ତା ଭିତରେ ମଧ୍ୟ ମୁଁ ଫିଲ୍ମ ସେନ୍ସର ବୋର୍ଡ଼ର ପ୍ୟାନେଲ୍ ମେମ୍ବର ବି ଅଛି 3.5 ବର୍ଷ ହେବ। ସିଏ ବି କାର୍ଯ୍ୟକ୍ରମ ଗୋଟେ ଚାଲିଛି। ତ ଅଲ୍ ଟୋଟାଲ୍ ଦେଖିବାକୁ ଗଲେ ଯେତେ ଫିଲ୍ଡରେ ମୁଁ ଆ ଭିତରେ କାମ କରିଛି, କରୁଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଲାଇନ୍ରୁ, ପ୍ରତ୍ୟେକ କ୍ଷେତ୍ରରୁ ମୋତେ ବହୁତ କିଛି ଶିଖିବାକୁ ମିଳୁଛି। ଶିଖିବାଟା କେବେ ବି ମଲା ଯାଏଁ ସରିବନି। ଯେମିତି ଗୋଟେ ଶିକ୍ଷା କେବେ ବି, ପାଠ ଗୋଟେ କେବେ ବି ସରେନି। ଆମେ ଯେତିକି ଦିନ ବଞ୍ଚିବା, ତା ଭିତରେ 14 ଜନ୍ମ, 7 ଜନ୍ମ, 7 ଜନ୍ମ, 14 ଜନ୍ମ ପାଇଲେ ବି ଶିକ୍ଷା କେବେ ଶିଖିବାଟା ସରିବନି ମଣିଷର। ତ ମୁଁ ତ କିଛି ବି ଶିଖିନି, କିଛି ବି ଜାଣିନି। ଏଇ ଟିକେ ଟିକେ ଯାହା ଶିଖୁଛି, ତାକୁ ନେଇକି ମୁଁ ଚେଷ୍ଟା କରୁଛି କେମିତି ଆଗେଇ ନେବା ପାଇଁକି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବର୍ତ୍ତମାନ ସମାଜ ସେବା କରିପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି।
ତା ଭିତରେ ଆହୁରି ବହୁତ କଥା ଅଛି, କିନ୍ତୁ ଆପଣଙ୍କର ପରିଚୟ ଗୋଟେ ଅଛି। ଆପଣ ହେଉଛନ୍ତି ପୁରୀର ଡେଲାଙ୍ଗ ଅଞ୍ଚଳର ତ୍ରିଲୋଚନପୁରର ବାସିନ୍ଦା, ତ୍ରିଲୋଚନପୁର ଶାସନର କଣାସ ବ୍ଲକ। କିନ୍ତୁ ଡେଲାଙ୍ଗର ଗୋଟେ ସ୍ୱତନ୍ତ୍ର, ଓଡ଼ିଶା ଭିତରେ ଗୋଟେ ଡେଲାଙ୍ଗର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଡେଲାଙ୍ଗର ବହୁତ ଏମିନେଣ୍ଟ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଯେଉଁମାନେ କି ବାହାରେ ଯାଇକି ନାଁ କରିଛନ୍ତି ଆପଣଙ୍କ ଅଞ୍ଚଳର ମାନେ ଶାସନର। କିନ୍ତୁ ଯେଉଁ ପୁରୀ ଅଞ୍ଚଳର ଯେଉଁ ଡେଲାଙ୍ଗ ବୋଲି ଯେଉଁ ଅଞ୍ଚଳକୁ ଲୋକ ସାଧାରଣତଃ ଟିକେ ଡରନ୍ତି, କିନ୍ତୁ ସେ ଧରଣରୁ ଆପଣ ଯାଇକି ଗୋଟେ ଡେଲାଙ୍ଗର ଶାସନ ଆଜି ଓଡ଼ିଶାରେ ନାଁ କରିଛି। ଆପଣ ସେଭଳି ଗୋଟେ ଏମିନେଣ୍ଟ ପର୍ସନାଲିଟି ଆପଣଙ୍କ ଏରିଆର ନାଁ କହିପାରିବେ?
ଡେଲାଙ୍ଗ ନା କଣାସ?
ସେଇ ଡେଲାଙ୍ଗ ଅଞ୍ଚଳ।
ନାଇଁ, ଆମର ତ କଣାସ ମାନେ
ଡେଲାଙ୍ଗ ଆପଣଙ୍କର ମେନ୍ କଥା ହେଲା ପୁରୀ।
ପୁରୀ ଆମର ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ଆମର କଣାସ ବ୍ଲକ,
ବ୍ଲକ,
ତ୍ରିଲୋଚନପୁର ଶାସନ ଗାଁ।
କିନ୍ତୁ ଡେଲାଙ୍ଗ ଆସୁଛି।
ହଁ, ଡେଲାଙ୍ଗ ଦେଇକି ଆମେ ଯିବୁ, ଡେଲାଙ୍ଗ ଦେଇକି ଆମେ ଯାଉ କଣାସ।
କୁହନ୍ତୁ, ଗୋଟେ ଆପଣଙ୍କ ଅଞ୍ଚଳର ଜଣେ ଏମିନେଣ୍ଟ ବୁଦ୍ଧିଜୀବୀଙ୍କର ନାଁ କୁହନ୍ତୁ।
ମୋର ମନେ ପଡୁନି, କହିଦିଅ। ଜାଣିଛି ତ, ମୁଁ ଜାଣିଛି।
ମୁମ୍ବାଇ ବୋମା ବିସ୍ଫୋରଣରେ ଯେ ACP Brihan Mumbai, ମାନେ ବମ୍ବେର ପୋଲିସ ମହାନିର୍ଦ୍ଦେଶକ ଥିଲେ, ସେ ହେଉଛନ୍ତି ଆପଣଙ୍କ ଅଞ୍ଚଳର ଲୋକ, ଅରୂପ ପଟ୍ଟନାୟକ। ଜାଣିଛୁ?
ଖାଲି ମାନେ ଅରୂପ ପଟ୍ଟନାୟକ ନାହିଁ ସଫିସିଏଣ୍ଟ, ଆଉ ଏତେ କଥା କହିବା ଦରକାର ନାହିଁ, କାରଣ ଅରୂପ ପଟ୍ଟନାୟକଙ୍କୁ କିଏ ବି ନ ଜାଣିଛି। ଅରୂପ ପଟ୍ଟନାୟକ ଭୁବନେଶ୍ୱର ସାଂସଦ ପାଇଁ ଷ୍ଟାଣ୍ଡ କରିଥିଲେ, ଆଉ ତାଙ୍କ ବିଷୟରେ ଶୁଣିଛି। ମୁମ୍ବାଇରେ ଥିଲାବେଳେ ମଧ୍ୟ ସେ କାର୍ଯ୍ୟକ୍ରମ ଗୁଡ଼ିଏ, ତାଙ୍କର କାର୍ଯ୍ୟକ୍ରମରେ, ଗଣେଶ ପୂଜା କାର୍ଯ୍ୟକ୍ରମରେ ମଧ୍ୟ ପ୍ରକୃତିକୁ ମଧ୍ୟ ଇନଭାଇଟ୍ କରିଥିଲେ। ସେଠି ଯାଇଥିଲା ପ୍ରକୃତି ଗେଷ୍ଟ ହେଇକି। ତାଙ୍କ ବିଷୟରେ ବହୁତ ଶୁଣିଛି। ବହୁତ ବହୁତ ଭଲ ଲୋକ, ଭଦ୍ର ଲୋକ, ଆଉ ଆମେ ତାଙ୍କ ପାଇଁ ଗର୍ବିତ। ଖାସ କରି ଯେଉଁଟା କହିଲେ ଡେଲାଙ୍ଗ କଥା କହିଲେ, ଡେଲାଙ୍ଗ ମାଟିର ସୁପୁତ୍ର ହିସାବରେ ଗର୍ବିତ। ଆଉ ରହିଲା, ଯେହେତୁ ସେ ଷ୍ଟାଣ୍ଡ କରିଥିଲେ ସଂସଦ ହିସାବରେ, ତ ସମସ୍ତେ ତାଙ୍କୁ ଜାଣିଛନ୍ତି।
କଥାଟା ବହୁତ ମାନେ ଅଧିକ ହେଇଗଲା, କିନ୍ତୁ ଏଇ ଭିତରେ ଗୋଟେ ଆପଣଙ୍କଠୁ ଆମେ ପୁଣି ଗୋଟେ ଗୀତର ଗୋଟେ ଆସର ଶୁଣିବା ପାଇଁ ଚାହୁଁଛୁ। ଯଦି ଶ୍ରାବଣର ଗୀତ ହେଇପାରିବ ତ ଆହୁରି ଭଲ, ନାଇଁ ତ ପୁରୁଣା ଫିଲ୍ମର ଗୋଟେ ଯଦି ଗୀତ ଦର୍ଶକ ବନ୍ଧୁମାନଙ୍କୁ ଶୁଣିକି ଟିକେ ଖୁସି କରିଦେଇ ପାରିବେ ଆପଣ। ବାସ୍ ବାସ୍ ବାସ୍, ଆପଣ ତ 30ଟି ଫିଲ୍ମରେ ଇଏ ମାନେ ଫିଲ୍ମ ଗୀତ ଅଛି,
ସବୁ ଗୀତ ଅଛି, ସବୁ ମିଶାମିଶି ଚାଲିବ।
ବାସ୍, ଗୋଟେ କୁହନ୍ତୁ।
ମୁଁ ଗାଇଥିଲି, ଏବେ ଭଜନ ଗାଇବି ନା ସିନେମା ଗୀତ ଗାଇବି?
ଆପଣ ସିନେମା ଗୀତ ଗାଇବେ, ଯଦି ଯୋଉ ଫିଲ୍ମରେ ଆପଣ ଅଭିନୟ
ମୁଁ ନାଇଁ, ଅଭିନୟ ନାହିଁ, ମୁଁ ପ୍ରଥମେ ଫାଷ୍ଟ ଡେବ୍ୟୁ କରିଥିଲି ସାତସୁରେ ବନ୍ଧା ଜୀବନ ଚଳଚ୍ଚିତ୍ରରେ, ଯେଉଁଟା ହୋମ୍ ପ୍ରଡକ୍ସନ୍ ଥିଲା। ଆଉ ସେଇ ଫିଲ୍ମର ମୁଁ ସେଥିରେ ତିନିଟା ଗୀତ ଗାଇଥିଲି। ମୁଁ ଧନ୍ୟବାଦ ଦେବି ମନ୍ମଥ ମିଶ୍ରଙ୍କୁ, ଯିଏ ମୋତେ ସୁଯୋଗ ଦେଇଥିଲେ, କାରଣ ମୋତେ ସେ କେବେ ସୁଯୋଗ ଦେଉନଥିଲେ ମାନେ ସିନେମାରେ। ମୁଁ ଯଦିଓ ତାଙ୍କ ସହିତ ସବୁ ବହୁତ ଷ୍ଟେଜ୍ ଶୋ କରିଥିଲି, ବହୁତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟଠୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ପ୍ଲେଠୁ ଆରମ୍ଭ କରି ସବୁଥିରେ ଗାଉଥିଲି, କିନ୍ତୁ ସେ ମୋତେ କେବେ ସୁଯୋଗ ସିନେମାରେ ଦେଇନଥିଲେ। ସବୁ ସିନେମା, ବହୁତ ସିନେମା ସେ କରୁଥିଲେ।
ଏଇଟା କିନ୍ତୁ ଭାଇନା ବର୍ତ୍ତମାନ ଆପଣଙ୍କ ଉପରେ ରାଗିବେ, ଆସିଲେ ସେଠୁ ପୁଣି କହିବେ, ପଚାରିବେ।
ସେଇଟା ସମସ୍ତେ ଜାଣିଛନ୍ତି, ଆଉ ଓଡ଼ିଶାରେ ବି ସମସ୍ତେ ଜାଣିଛନ୍ତି ଯେ ଭାଇନା କେବେ ବି କାହା ପାଇଁ କି କୁହନ୍ତିନି, କେଉଁଠି ଲବି କରନ୍ତି ନାହିଁ, ନା ସ୍ତ୍ରୀ ନା ଝିଅ କେହି କି ଶୁଣନ୍ତିନି। ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ ସବୁବେଳେ କୁହନ୍ତି ସେ। ତ ସେ କେବେ ମୋ ପାଇଁ ବି କେହି ଦିନ ଲବି କରିନଥିଲେ, ତ ମୁଁ କାହା ପାଇଁ କେଉଁଠି ବି ଲବି କରିବି ନାହିଁ। ଯଦି ତୁମ ଟ୍ୟାଲେଣ୍ଟ ଅଛି, ତୁମେ ଆସିକି ନିଜେ ଦେଖାଅ। ତ ହଁ, ମୁଁ ସୁଯୋଗ ଦେଇପାରେ, ତୁମେ ଯଦି ଟ୍ୟାଲେଣ୍ଟ ଅଛି ମୁଁ ସୁଯୋଗ ଦେବି, ତାପରେ ତୁମର ଲକ୍। ତ ସେଇ ହିସାବରେ ଯେହେତୁ ସେଇଟା ହୋମ୍ ପ୍ରଡକ୍ସନ୍ ଥିଲା, ସେଇଟା ସେ ଯେହେତୁ କେହି ତାଙ୍କୁ କେହି ବି ସେଇଟାକୁ ଆଙ୍ଗୁଠି ଦେଖେଇ ପାରିବେନି କି କହିପାରିବେନି, ଯେହେତୁ ହୋମ୍ ପ୍ରଡକ୍ସନ୍ ଥିଲା, ସେ ଦେଖିଲେ ତା ପୂର୍ବରୁ ତ ମୁଁ ଅନେକ ଗାଇ ସାରିଥିଲି, ବହୁତ ଗାଇ ସାରିଥିଲି, ତ ଯାହା ମୋତେ ସୁଯୋଗ ଦେଇଥିଲେ, ତିନିଟା ଗୀତ ଦେଇଥିଲେ, ଯୋଡ଼େ ଗୀତ ଦେଇ, ଏଇ ଗୀତଟା ମୁଁ ଜବରଦସ୍ତି ଗାଇଛି, ଆଉ ଭାଇ ବୋଲେ ଏଇ ଗୀତଟା ବେଶୀ ପପୁଲାର ହେଲା, ସେ ଏଇ ଗୀତଟା ବହୁତ ଖୁସି ହେଲେ ମୋ ଉପରେ। ସେ ଦୁଇ ଲାଇନ୍ ଗାଇବି। ସେ ଗୀତଟି ଲେଖିଥିଲେ ବସନ୍ତ ରାଜ ସାମଲ, ସଙ୍ଗୀତ ତ ମନ୍ମଥ ମିଶ୍ର ଦେଇଥିଲେ। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଥିରେ ସାଥିରେ ତୋ ବିନା ଜିଇଛି ମରି ମରି। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଜିଛୁ ତୁ ରଙ୍ଗ ତୁଳି, ସାଜିଛୁ ତୁ ରଙ୍ଗ ତୁଳି।
ଆଜି ଡେଲାଙ୍ଗ ଶାସନବାସୀ ତ୍ରିଲୋଚନପୁରର ଲୋକମାନେ ଆଜି ଏ ଗୀତ ଶୁଣିକି ବହୁତ ପ୍ରଭାବିତ ହେଇଥିବେ। ଆପଣଙ୍କର ଯେଉଁ ରଙ୍ଗ ତୁଳିର ଯେଉଁ ଶେଷରେ ଯେଉଁ ରଙ୍ଗ ତୁଳି, ଆପଣ ତ ରଙ୍ଗ ତୁଳି ଲଗେଇଦେଲେ, ଆପଣ ରଙ୍ଗ ତୁଳି ଦେଇଦେଲେ।
ନାଇଁ, ଗାଁରେ ବି ସବୁ ଜାଣିଛନ୍ତି, ଆମର ଗାଁରେ ବି ଜାଣିଛନ୍ତି ଯେ ମୁଁ ଗୀତ ଗାଏ ବୋଲି। ସମସ୍ତେ ବହୁତ ଭଲ ପାଆନ୍ତି। ତମ ଭାଇନାକୁ ବି ସମସ୍ତେ ବହୁତ ଭଲ ପାଆନ୍ତି ଗାଁରେ, ଯେ ଆମ ଜୋଇଁ ହିସାବରେ ବହୁତ ଗର୍ବ କରନ୍ତି ସେମାନେ। ତାପରେ ଏମିତି ଗୋଟେ ପରେ ଗୀତ, ଗୋଟେ ପରେ ଗୋଟେ ଗୀତ ଚାଲିଛି। ଆଉ ଏବେ ତ ରିସେଣ୍ଟଲି ବହୁତ ବଢ଼ିଆ ବଢ଼ିଆ ଭଜନ ବି ସବୁ ରେକର୍ଡ଼ିଂ ହେଇଛି। ରିସେଣ୍ଟଲି ଆମର ନ୍ୟୁଜ୍ 7ରେ ବି ରଥଯାତ୍ରା ଉପରେ ବଢ଼ିଆ ବଢ଼ିଆ ସବୁ ଗୀତ ହେଇଥିଲା। ଏଥିରେ ମଧ୍ୟ ମୁଁ ସ୍ନାନ ପୂର୍ଣ୍ଣିମା ପାଇଁ ଗୋଟେ ଗୀତ ଗାଇଥିଲି, ସ୍ନାନ ପୂର୍ଣ୍ଣିମା ପାଇଁକି। ସେଇ ସ୍ନାନ ପୂର୍ଣ୍ଣିମା ଗୀତ ଯେହେତୁ ଏବେ ରିସେଣ୍ଟଲି ଯାଇଛି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ପାଇଁ ସେଇ ଗୀତଟା ଟିକେ ଦୁଇ ଲାଇନ୍ ଗାଇବି। ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, 108 ଗରା ପାଣି ଯୋଗାଇ ଚତୁର୍ଦ୍ଧା ମୂରତି ସ୍ନାନ ପାଇଁ, 108 ଗରା ପାଣି ଯୋଗାଇ ଚତୁର୍ଦ୍ଧା ମୂରତି ସ୍ନାନ ପାଇଁ, ସୁନା କୂଅ ସୁନା କୂଅ ଧନ୍ୟ ଧନ୍ୟ ହୁଇ, ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ, ପୁନିର ନା ସ୍ନାନ ପୁନେଇ।
ଖୁବ୍ ସୁନ୍ଦର। ଆପଣ ଯେତେବେଳେ ମାନେ ଏକାଧାରରେ ବହୁତ କିଛି, ମାନେ ଆପଣଙ୍କ ବିଷୟରେ ଯଦି କେତେବେଳେ କୁହାଯିବ ତାହେଲେ ସେ ସରିବନି, କେବେ ବି କେବେ ବି ସରିବନି। ଏକାଧାରରେ ଜଣେ ଆପଣ ଘୋଷିକା, ଏକାଧାରରେ ଜଣେ ଅଭିନେତା, ଏକାଧାରରେ ଜଣେ ସଙ୍ଗୀତ ଆପଣ ଗାଉଛନ୍ତି, କଣ୍ଠଶିଳ୍ପୀ ମଧ୍ୟ, ତା ସହିତ ଆପଣ ଜଣେ ଛତୁ ଚାଷୀ, ମାନେ ସବୁର କେତେ କଥା ତା ଭିତରେ ରହିଛି। ପୁଣି ଡେଲାଙ୍ଗର ଅଧିବାସୀ, ତ୍ରିଲୋଚନପୁରର। ଆମର ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଘର ବି ମଧ୍ୟ ହେଉଛି ଡେଲାଙ୍ଗ। ଦର୍ଶକ ବନ୍ଧୁ, ଆମେ ଡେଲାଙ୍ଗ ବିଷୟରେ କିଛି ଶୁଣିଲେ ଏବଂ ତ୍ରିଲୋଚନପୁର ଅଧିବାସୀ ଖାସ୍ କଣ୍ଠଶିଳ୍ପୀ କୃଷ୍ଣପ୍ରିୟା ମିଶ୍ରଙ୍କ ଠାରୁ। ଏବେ କିନ୍ତୁ ଆମେ ଟିକେ ଆଉ ଟିକେ ନୂଆ ଧରଣର ତାଙ୍କ ସହିତ କଥାବାର୍ତ୍ତା କରିବା। ସ୍ପେସିଫିକାଲି ଯେତେବେଳେ ଆପଣ କୌଣସି ଗୋଟେ କାମ କରନ୍ତି ବା ଯେତେବେଳେ ଗୋଟେ କାମ କରିବାକୁ ଆପଣଙ୍କର ଇଚ୍ଛା ହୁଏ, ଏମିତି କିଛି ଜିନିଷ ଆପଣ ଅଛି ଯେ ଯାହା ଘରେ ଆପଣ କରିଛନ୍ତି କିନ୍ତୁ ଷ୍ଟେଜକୁ ଗଲାବେଳେ ଭୁଲି ଯାଇଛନ୍ତି? ଏମିତି କେବେ ହେଇଛି ନା ହେଇନି?
ମାନେ କ'ଣ ଗୀତ ଉପରେ ନା କାହା?
ନାଇଁ, ଆପଣ ମନେକର ଘରେ ଯେଉଁ ଜିନିଷଟା ପ୍ରିପେୟାର ହେଇକି ଯାଇଥିବେ କିନ୍ତୁ ଷ୍ଟେଜ୍ ଉପରକୁ ଗଲାବେଳକୁ ଆପଣ ଭୁଲି ଯାଇଥିବେ, କିନ୍ତୁ ସେଠି ଏମିତି କେବେ ହେଇଛି ଆପଣଙ୍କର? ହେଇଛି। କିନ୍ତୁ ସେ ସମୟରେ ଆପଣଙ୍କର ଅନୁଭୂତି, ଯେଉଁଟା ସ୍ପେଶାଲ ଅନୁଭୂତି ଆମେ ଚାହୁଁଛୁ, ଗୋଟେ ୟୁନିକ୍ ଅନୁଭୂତି ବିଷୟରେ ଆପଣ କହିବେ ଯେ ଆପଣ ଘରେ ପ୍ରିପେୟାର ହେଇକି ଯାଇଛନ୍ତି କିନ୍ତୁ ସେଠି ଭୁଲି ଯାଇଛନ୍ତି, ମ୍ୟୁଜିକ୍ ବାଜିଛି କିନ୍ତୁ ଆପଣ ଆସିଛନ୍ତି, ପୁଣି କିଛି ସମୟ ରହିକି ପୁଣି ଯାଇଛନ୍ତି।
ନା, ମୁଁ ଅଛି ବହୁତ ଅନୁଭୂତି, ଖାଲି ମୁଁ ନୁହେଁ, ସମସ୍ତଙ୍କର ସେମିତି ଥାଏ କିଛି କିଛି ଖଟା ମିଠା ଅନୁଭୂତି। ତ ବହୁତ ମଝିରେ ଥରେ ଷ୍ଟେଜ୍ରେ ମୁଁ ଗାଉଥିଲି, ଦଶହରା ଟାଇମ୍ ହେଇଥାଏ, ବହୁତ ପବନ ହେଉଥିଲା। ମୁଁ କ'ଣ କରିଛି ନା ଷ୍ଟେଜ୍ରେ ଆକ୍ଚୁଆଲି କ'ଣ ହୁଏ ନା, ଆମେ ଏତେ ଗୀତ ଗାଉ ଷ୍ଟେଜ୍ରେ, ନିଜର ଗୀତ ଗାଉ, ତା ସହିତ ପୁରୁଣା ଫିଲ୍ମ ହଉ, ପୁରୁଣା ଯେଉଁ ସିଙ୍ଗର୍ସ ମାନେ ରହିଛନ୍ତି ସେମାନଙ୍କ ଗୀତ ବି ଉଠିକି ଗାଉ। ତ ଖାତା ନ ଦେଖିଲେ ଗାଇବାଟା ଏତେ ସମ୍ଭବ ହେଇପାରେନି। ତ ଆମେ କ'ଣ କରୁଛୁ ନା ଆଗରେ ଡାଇଟା ଥୋଇକି ଗୀତ ଗାଉ, ହାରମୋନିୟମ ଉପରେ କି ଖାଲି ତଳେ ହଉ। ମୁଁ ଥରେ କ'ଣ କରିଛି ନା ଗାଉଛି ଗୀତ, ପୁରା ଘୋଷାକୁ ଗାଇ ଦେଇଛି। ଆଚ୍ଛା, ଘୋଷା ଗାଇକି ଅନ୍ତରା ବି ଗାଉଛି, ଅନ୍ତରା ଆଉ 2 ଲାଇନ୍ ବାକି ଅଛି। ମୁଁ ଯେତେବେଳେ ଗାଇଲା ବେଳେ କ'ଣ ନା ଅଟୋମେଟିକ୍ ମାଇକ୍ରୋଫୋନ୍ ହାତରେ ଥାଏ, ଆଖିଟା ଯାଏ ଅଡ଼ିଏନ୍ସକୁ ଉପରକୁ। ଅଡ଼ିଏନ୍ସକୁ ଚାହିଁକି ଗାଇଲେ କ'ଣ ନା ଭାବର ଆଦାନ ପ୍ରଦାନଟା ବଢ଼ିଆ ହୁଏ ଆଉ ବଢ଼ିଆ ଏକ୍ସପ୍ରେସନ୍ ବି ଆସେ। ତ ମୁଁ କ'ଣ କରିଛି ନା ଯେତେବେଳେ ଅଡ଼ିଏନ୍ସକୁ ଚାହିଁକି ଗାଉଛି, ତାପରେ ମନେ ପଡ଼ିଲାନି ଲେଖା, ମୁଁ ଯେତେବେଳେ ତଳକୁ ଚାହୁଁଛି ଡାଏରୀ ନେଲା ବେଳେ ଆଉ ସେ ପେଜ୍ ନାହିଁ, ହେଲା ସେ ପେଜ୍ ଉଡ଼ି ଯାଇଛି, ସେ 2 3ଟା ପେଜ୍ ଉଡ଼ି ଯାଇଛି। ତାକୁ ସମ୍ଭବ ନୁହେଁ ଯେ ମୁଁ ଖୋଜିକି ତାକୁ ଗାଇବା ପାଇଁ। ତ କ'ଣ କରିବି, ସେଇ ଯେଉଁ ମୋମେଣ୍ଟଟା ମାନେ ଆପଣ ଜାଣିପାରୁଥିବେ କ'ଣ କି ସିଚୁଏସନ୍ ମାନେ ହେଉଥିବ। ଆଉ ନା ମୋର ଗୀତ ଲେଖା ମନେ ଅଛି ନା ସେ ଡାଏରୀ ପେଜ୍ ଲେଉଟିବା ପାଇଁ ଟାଇମ୍ ଅଛି। ତ କ'ଣ କରିବି, ସେଇ ଯେଉଁ ସମୟଟା ସେଟାକୁ ଏକ୍ସପ୍ରେସ୍ ତ କରିହେବନି, ସେ ଯେଉଁ ଫିଲିଙ୍ଗସଟା ସେଇଟା ଯାହାର ଘଟିଛି ସେ ହିଁ ଜାଣିଛି। ତ ଇମିଡ଼ିଏଟଲି ମୁଁ କ'ଣ କରିଛି ନା ସାଙ୍ଗେ ସାଙ୍ଗେ ଏଗେନ୍ ଆଉଥରେ ଘୋଷାକୁ ପଳେଇ ଆସିଛି। ତଥାପି ମୋ ପଛପଟେ ଯେଉଁ ସିଙ୍ଗର୍ସ ବସିଥିଲେ, କୋ ସିଙ୍ଗର୍ସ, ସିଏ ବି ଆସିକି ମୋତେ କାନରେ କହୁଛନ୍ତି, କିନ୍ତୁ ମୁଁ ଆଉ ସେଇଟାକୁ ଧରିପାରୁନି, କ୍ୟାଚ୍ କରିପାରୁନି, କାରଣ ମୋର ଅଲଗା ମୁଡ଼୍ରେ ଅଛି ନା। ଆଉ ନ୍ୟାଚୁରାଲ୍ ଟିକେ ନର୍ଭସନେସ୍ ବି ଆସିଲାଣି କି ସେ ନୂଆ ମାନେ ପୁରା ଟୋଟାଲ୍ ପେଜ୍ଟା ଉଲ୍ଟିଗଲାଣି ନା।
ଆଉ ଖୋଜିକି ସେ ବହୁତ ଯେଉଁ ପବନ ହେଉଥିଲା, ସବୁ ଉଡ଼ିଯାଇଛି ପେଜ୍, ମାନେ ଏପଟ ସେପଟ ହେଇଯାଇଛି, ଆଉ ପାଇଲିନି। ମୁଁ ଘୋଷାକୁ ପୁଣି ପଳେଇ ଆସିଲି। ତାପରେ ମୋ ଯେଉଁ କୋ ସିଙ୍ଗର ବସିଥିଲେ, ତାଙ୍କ ଡାଏରୀରେ ବି ସେ ଗୀତ ଥିଲା। ସେ କ'ଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ଗୀତ ବାହାର କରିକି ସାଙ୍ଗେ ସାଙ୍ଗେ ମୋତେ ଧରେଇଦେଲା, ହାରମୋନିୟମରେ ଥୋଇଦେଲା। ତ ମୁଁ ପୁଣି ଇମିଡ଼ିଏଟଲି ସେ ଲେଖା ଦେଖି ଗାଇଛି। ଆହୁରି ଅନେକ ସମୟରେ କ'ଣ ହୁଏ ନା, ଗାଇଲା ବେଳକୁ ଏତେ ଲାଇଟ୍, ଯେଉଁ ମର୍କ୍ୟୁରୀ ଲାଇଟ୍ ଲାଗିଥାଏ ଷ୍ଟେଜ୍ରେ, ଗାଇଲା ବେଳେ କ'ଣ ହୁଏ ନା, ସେ ଲାଇଟ୍ଟା ଆଖିରେ ଏତେ ପଡ଼ିଯାଏ, ତଳକୁ ଚାହିଁଲେ ଲେଖାଟା ଦିଶେନି। ତମେ ଗୋଟେ ମୁଡ଼ରେ ଗାଉଛ, ତଳକୁ ଚାହିଁଲା ବେଳକୁ ସେ ଲେଖାଟା ପୁରାପୁରି ବ୍ଲାଙ୍କ, ପୁରା ହ୍ୱାଇଟ୍ ହେଇଯାଏ। ତ ସିଏ ଗୋଟେ ବହୁତ ବହୁତ ଇଏ ମାନେ ଟେରିବୁଲ୍ ଟାଇମ୍ ଥାଏ। ସେ ସମୟଟାକୁ ମ୍ୟାନେଜ୍ କରି ଗାଇବାଟା ବହୁତ କଷ୍ଟ ହୋଇପଡ଼େ ସବୁ ସିଙ୍ଗର୍ସ, ଖାଲି ମୁଁ ନୁହେଁ, ସମସ୍ତଙ୍କର। ଆଉ ବେଳେବେଳେ କ'ଣ ଗାଇଲା ବେଳେ ପୋକ ବି ପାଟିରେ ପଶିଯାଏ। ଯେଉଁଠି ଦେଖିବ ବେଳେବେଳେ ବର୍ଷା ଦିନେ ବହୁତ ପୋକ ଉଡ଼ୁଥାନ୍ତି, ତମେ ଗାଉଥିବ, ଗୋଟେ ପୋକ ପଶିଯିବ ପାଟିରେ, କ'ଣ କରିବ? ଗଳା ଲାଗିଯିବ, କେମିତି ଗାଇବ? ସାଙ୍ଗେ ସାଙ୍ଗେ ସେଇଠୁ ଟିକେ କାଶିବ, ପାଣି ଟିକେ ପିଇବ, ଟିକେ ରେଷ୍ଟ ନେଇ ସିଏ ଗାଇବ। ଏସବୁ ଯେଉଁ ଛୋଟିଆ ଛୋଟିଆ ଅନୁଭୂତି କହିବାକୁ ତ ବହୁତ କମ୍ ସମୟ ଲାଗିଲା, କିନ୍ତୁ ସେ ଯେଉଁ ସମୟର ଯେଉଁ ପରିସ୍ଥିତି ଯାହାକୁ ଆମେ ଫେସ୍ କରୁ, ସେ ବହୁତ ଭାଇଟାଲ୍ ଥାଏ, ବହୁତ କଷ୍ଟ ହୁଏ। ଆଉ ଅନେକ ସମୟରେ ମଧ୍ୟ ଗାଇଲା ବେଳେ ବି ଭୁଲ ଶବ୍ଦ ବି ବାହାରିଯାଏ ଗୀତ ଲେଖିଲା ବେଳେ, କିନ୍ତୁ ତାକୁ ବି ଆମେ ଆଡ଼ଜଷ୍ଟ କରିକି ଗାଇ ତ ଜଣାପଡ଼େ।
ଏମିତି ଅନେକ ଅନୁଭୂତି ଆପଣଙ୍କର ଅଛି, ଅନୁଭୂତି ବି ସାଉଁଟିଲେ।
ବହୁତ ବହୁତ ଅନୁଭୂତି।
କିନ୍ତୁ ଏମିତି ଗୋଟେ, ଆପଣ 30ଟି ଫିଲ୍ମରେ ଗୀତ ଗାଇଛନ୍ତି, ଏମିତି ଗୋଟେ ଫିଲ୍ମର ଗୀତ କୁହନ୍ତୁ ଯେଉଁ ଗୀତକୁ ଆଜି ବି ଆପଣ ମନେ ରଖିଛନ୍ତି, ଯେତେବେଳେ ଆପଣ ଶୁଅନ୍ତି, ତକିଆ ଉପରେ ଶୁଅନ୍ତି ମୁଣ୍ଡ ଦେଇକି, ଆପଣ ସେ ଗୀତଟାକୁ ଗୁଣୁଗୁଣେଇନ୍ତି।
ନାଇଁ, ସେମିତି ଅଛି ତ, ଯେମିତି କହିଲି ଆଜି ବି ତୁ ଗୀତ, ଯେହେତୁ ମୋର ଫାଷ୍ଟ ଡେବ୍ୟୁ ଥିଲା ସେ ଗୀତ, ସେ ଗୀତ ବି ଓଡ଼ିଶାବାସୀ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ। ଆହୁରି ବହୁତ ବଡ଼ କଥା ଯେ ସେ ଫିଲ୍ମଟି ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ଚାରିଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ବେଷ୍ଟ ମ୍ୟୁଜିକ୍ ପାଇଥିଲା। ତ ସେ ଗୀତ, ପ୍ରତ୍ୟେକ ଗୀତର ଅବଦାନ ବହୁତ କିଛି ଥିଲା ସେ ମ୍ୟୁଜିକ୍ ଯେଉଁ ଆୱାର୍ଡ଼ ପାଇଁ, ଷ୍ଟେଟ୍ ଆୱାର୍ଡ଼ ପାଇଁ। ତ ଯେହେତୁ ମୋର ଡେବ୍ୟୁ ଥିଲା, ସେ ଗୀତ ସମସ୍ତେ ଭଲ ପାଉଥିଲେ, ସମସ୍ତେ କମ୍ପିଟିସନରେ ପିଲାମାନେ ବି ଗାଆନ୍ତି, ଆଉ ମୋତେ ସେଇଟା ହିଁ ସବୁଠୁ ବଡ଼ ଖୁସି ମୋ ପାଇଁ, ଯେହେତୁ ଫାଷ୍ଟ ଥିଲା, ଫିଲ୍ମ ସଙ୍ଗ ଥିଲା। ତାପରେ ତ ବହୁତ ଗୀତ ଗାଇଛି। ଆଉ ଗୋଟେ ବଢ଼ିଆ ଗୀତ ଥିଲା, ମୋତେ ଲିରିକ୍ ମାନେ 2 ଲାଇନ୍ ଗାଇବି ନିଶ୍ଚିତ ଭାବରେ। ବଧୂ ନୁହେଁ ବନ୍ଧୁ ଗୋଟେ ଫିଲ୍ମ ଥିଲା, ସେଥିରେ ଚାରିଟା ଗୀତ ମୁଁ ଗାଇଥିଲି। ଏତେ ସୁନ୍ଦର ଗୀତ ହେଇଥିଲା, ସେ ମ୍ୟୁଜିକ୍ ବି ଦେଇଥିଲେ ମନ୍ମଥ ମିଶ୍ର ଦେଇଥିଲେ। ସେଇଥିରେ ଗୋଟେ ଗୀତ ଥିଲା, ଭାଇନା ମୁଁ ଗାଇଥିଲୁ ସେ ଗୀତଟା, 2 ଲାଇନ୍ ମୁଁ ଗାଇବି। ସାଥିରେ ସାଥିରେ ଫେରିଆ ସାଥିରେ, ଏ ମନ ତତେ ଝୁରେ, ନା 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 ରେ ନା ନା ରେ ନା ନା ରେ ନା, ତୁ କୋଉଠି ଅଛୁ ରେ ସାଥିରେ ସାଥିରେ ଫେରିଆ ସାଥିରେ। ତ ଏଇ ଗୀତଟା ମୋତେ ବହୁତ ଭଲ ଲାଗେ, ନିଜକୁ ମନକୁ ବହୁତ ଛୁଏଁ ସବୁବେଳେ। ଲେଖା ଟିକେ ମନେ ନଥିଲା। ଆଉ ସେ ଫିଲ୍ମରେ ଆଉ ଗୋଟେ ବହୁତ ବଢ଼ିଆ ଗୀତ, ଟାଇଟଲ୍ ସଙ୍ଗ ଥିଲା, ଯେଉଁଟାକି କୁମାର ବାପି ମୁଁ ଗାଇଥିଲୁ। ହୋ ଲା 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 ଲା, ହୋ ଲା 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 ଲା, ମଥାରୁ କାଢ଼ି ଟିକିଲି ଦବ ସିନ୍ଦୁର ବିନ୍ଦୁ, ଆଜି ମୁଁ ସିନା ବନ୍ଧୁ ତୁମ, କାଲିକି ହେବି ବଧୁ, ବନ୍ଧୁ ନୁହେଁ ବଧୁ, ବନ୍ଧୁ ନୁହେଁ ବଧୁ।
ଭାଇନା, ଆଉ ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଆଜିର ଯେଉଁ ମାନେ ଯେଉଁ ରୁଚି ଚାଲିଛି, ଏଇଟା ବହୁତ ଯୁଗ ଯୁଗର ରୁଚି, କିନ୍ତୁ ପିଲାମାନେ ଆଉ ଏ ଲାଇନ୍କୁ ଆସିଲେନି, ଟିକେ ପରିବର୍ତ୍ତନ ହେଇଗଲା। କିନ୍ତୁ ଆଜି ବି ଓଲିଉଡ଼ର ଆଗ ଧାଡ଼ିର ଯେତେ ନାଁ ଆପଣ କମେଇଛନ୍ତି, ଭାଇନା ବି ଯେତିକି ନାଁ କମେଇଛନ୍ତି, ଝିଅ ବି ମଧ୍ୟ ସେତିକି ନାଁ କମେଇ ସାରିଲାଣି। ତ ଆପଣଙ୍କୁ ଖୁସି ଲାଗୁଛି ଯେ ନା, ମୁଁ ଯେଉଁ ଲାଇନ୍ରେ ଥିଲି, ଝିଅ ଆମଠୁ ଟିକେ ହଟକି ଗଲା? କ'ଣ କହିବେ ସେ ବିଷୟରେ?
ନାଇଁ, ଆକ୍ଚୁଆଲି ସେମାନେ ସମସ୍ତେ ମାନେ ଭଗବାନ ତାଙ୍କ ପୁଅ ଝିଅ ଦୁଇ ଜଣଙ୍କ ରକ୍ତରେ ସଙ୍ଗୀତ ଭରପୁର ଦେଇଛନ୍ତି। ପୁଅ ମାନବ ମିଶ୍ର, ଯିଏକି ଯେତେବେଳେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ପଢ଼ୁଥିଲା, ସେତେବେଳେ ସେ ତବଲା ଶିଖୁଥିଲା, ଆଉ ତବଲା ମଧ୍ୟ ସେ ଫୋର୍ଥରେ ବି ତବଲାରେ ପାସ୍ କରିଛି। ବହୁତ ବଢ଼ିଆ ତବଲା ବଜାଉଥିଲା। ସେଇ ଟାଇମ୍ରେ ବି ଦୁଇ ତିନିଟା ପ୍ରୋଗ୍ରାମ୍ ମଧ୍ୟ ସେ ତବଲା ବଜେଇଛି। ନାଇନ୍ଥରେ ନା ଟେନ୍ଥରେ ପଢ଼ୁଥିଲା, ମୁଁ ଗାଏ, ସେ ବଜାଏ। ଇଭିନ୍ ଘରେ ବି ସବୁବେଳେ ଆସର ବସେ, ସେ ତବଲା ବଜାଏ, ଇଏ ବସିଥାନ୍ତି, ମୁଁ ଗାଏ, ଝିଅ ଗାଏ, ଏମିତି ସବୁ ଆସର ଜମୁଥିଲା। କିନ୍ତୁ ଆଫ୍ଟର ଟେନ୍ଥ ସିଏ ଚାଲିଗଲେ ଚେନ୍ନାଇ, କାହିଁକି ଯେହେତୁ ଚେନ୍ନାଇରେ ମୋର ଦୁଇ ଜଣ ଭଣଜା ରୁହନ୍ତି, ଜଣେ ଇଣ୍ଟେରିୟର ଡିଜାଇନର ଆଉ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତ।
ତ ସେମାନେ ନେଇକି ତାକୁ ରଖିଲେ। ମାନେ 10th ପରେ ସେ ଚେନ୍ନାଇ ପଳେଇଲା ଯେହେତୁ, ତ ସେଠି ସେ କ୍ୟାରିୟର ପାଇଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଚାର୍ଟାର୍ଡ଼ ସେଇଠି ପଢ଼ିବା ଆରମ୍ଭ କଲା, ସିଏ ପଢ଼ିଲା। ତ ସେଇଠୁ ସେ ଟିକେ ଦୂରେଇ ଗଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇଠି ଗିଟାର ଶିଖିଲା। ଆଉ ବହୁତ ଖୁସିର କଥା, ବହୁତ ଗର୍ବର କଥା ଯେ ସେ ତାମିଲରେ ବହୁତ ସୁନ୍ଦର ଭାବରେ ସବୁ ଗୀତ କମ୍ପୋଜ କରିପାରେ। ହଁ, ତାମିଲରେ ବହୁତ ବଢ଼ିଆ ଗୀତ କମ୍ପୋଜ କରେ, ନିଜେ ବି ଗାଏ, ଓଡ଼ିଆ, ହିନ୍ଦୀ, ତାମିଲ। ଆଉ ବହୁତ ଗୀତ କମ୍ପୋଜିସନ୍ କରିକି ମୁଁ ଗିଟାର ବଜେଇକି କମ୍ପୋଜ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଏ ଯେ ବହୁତ ଶୁଣିଲି, କେମିତି ହେଇଛି, କ'ଣ ହେଇଛି। ଯେହେତୁ ତା ଭିତରେ ସେ ଯେଉଁ ପୋକଟା ଅଛି, ସେ ଯେଉଁ ମ୍ୟୁଜିକ୍ର ଯେଉଁ ଭଗବାନ ଦେଇଛନ୍ତି ତା ଭିତରେ, ତ ସେଇଟା ସିନା ତାର କ୍ୟାରିୟର, ତା ଲାଇନ୍ଟା ଅଲଗା ହେଲା ବୋଲି ସେ ଲାଇନ୍କୁ ରହିପାରିଲାନି, କିନ୍ତୁ ତା ଭିତରେ ଭରପୁର ସଙ୍ଗୀତ ରହିଛି। ଆଉ ସିଏ ଯଦି ଏଇଠି ରହିଥାନ୍ତା ମ୍ୟୁଜିକ୍ ଲାଇନ୍ରେ, ବହୁତ ହୁଏ ସିଏ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେଇପାରିଥାନ୍ତା। କିନ୍ତୁ ଝିଅ ଯେହେତୁ ଓଡ଼ିଶା ରହିଲା, ଆଉ ସେ ତ ସମସ୍ତେ ଜାଣିଛନ୍ତି ତାକୁ ଯେ 4 ବର୍ଷ ବୟସରୁ ସେ ତାର ଏଇଠି କ୍ୟାରିୟର ଆରମ୍ଭ କରିଛି। ସେ କିନ୍ତୁ ଗୋଟେ ମୁଁ ଭାବେ ଯେ ଶିଶୁ କଳାକାର ହିସାବରେ ସେ ତାର କ୍ୟାରିୟର ଆରମ୍ଭ କରିଥିଲା। ତ ସିଏ ଗୋଟେ ଅଲରାଉଣ୍ଡର, ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ସେ। ଆଉ ମୁଁ ତ ସବୁବେଳେ ଭାବେ ଯେ ସେ ଗୋଟେ ଭଗବାନଙ୍କର ସନ୍ତାନ ବୋଲି ଭାବେ, କାରଣ ତାଠି ଯେତେ କଳା ଅଛି, ତାକୁ ସବୁ ଜିନିଷ ଆମେ ତ କେବେ ବି ଟ୍ରେନିଂ ଦେଇନାହୁଁ। କେବଳ ଓଡ଼ିଶୀ ଡ୍ୟାନ୍ସଟା ମୁଁ ତାକୁ ଟ୍ରେନିଂ ଦେଇଥିଲି। 3+, 3.5 ବର୍ଷ ଯେତେବେଳେ ତାକୁ ହେଇଥିଲା, ସେତେବେଳେ ମୁଁ ତାକୁ ଓଡ଼ିଶୀ ଡ୍ୟାନ୍ସଟା ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପାଖକୁ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପଠାଇଥିଲି। ଯେହେତୁ ତା ପୂର୍ବରୁ ସେ ନାଚୁଥିଲା, ତ ସେଥିପାଇଁ ତାକୁ ଆମେ ସେଇଠିକି ମାନେ ପ୍ରପରଲି କ୍ଲାସିକାଲ ଡ୍ୟାନ୍ସ ଟ୍ରେନିଂ ଦେବା ପାଇଁ ତାକୁ ଛାଡ଼ିଥିଲି। ହଁ, ଗ୍ରୁମିଂ ପାଇଁ ତ ପଠାଇଥିଲି। ତ ପିଲାଦିନେ ସବୁଥିରେ ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହୁଏ। ତ ଯେତେ ଯାହା କାର୍ଯ୍ୟକ୍ରମ ଅଛି, ସବୁଠି ସେ ଭାଗ ନେଇ ସବୁ କରେ। ଗୀତ ବି ଗାଏ, ଗୀତରେ ବି ଫାଷ୍ଟ ହୁଏ, ନାଚରେ ଫାଷ୍ଟ, ସବୁଥିରେ ଫାଷ୍ଟ। ଯେହେତୁ ସେ ଅଭିନୟରେ ଟିକେ ବେଶୀ ତାର ସିନେମା କଲା, ସିରିଏଲ କଲା, ଆଲବମ୍ କଲା। ଇଭିନ୍ ଶିଶୁ ଚଳଚ୍ଚିତ୍ର ଯେଉଁ ଶିଶୁ କଳାକାର ହିସାବରେ ମଧ୍ୟ ଦୁଇଟା ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ସେ ପାଇছে ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତାପରେ ଯେତେବେଳେ 10thରେ ସେ ମେନ୍ ଲିଡ଼ିଂରେ ଲିଡ଼ିଂ କଲା, ସେଥିରେ ମଧ୍ୟ ତାର ସେ ସେଇ ହିଁ ଆକ୍ଟିଂକୁ ନେଇକି ଚାଲିଲା। କିନ୍ତୁ ଗୋଟେ ଜିନିଷ ହେଉଛି, ଯେଉଁମାନେ ଯେହେତୁ ସେ ଆକ୍ଟିଂ କରୁଥିଲା, ତା ସହିତ ନାଚ ସହିତ ଗୀତଟା ବି ତା ସହିତ ଆଟାଚ୍ ହେଇକି ରହିଲା। ଯେହେତୁ ସେ ଗାଇ ପାରୁଛି, ତ ପ୍ରତ୍ୟେକ ଷ୍ଟେଜ୍ ଯେତେବେଳେ ସେ ଗେଷ୍ଟ ହେଇଯାଏ, ସବୁବେଳେ ଗୀତ ହିଁ ଗାଏ। ଆଉ ବର୍ତ୍ତମାନ ତ ସେ ଗୀତରେ ବି ବହୁତ କାମ କଲାଣି, ବହୁତ ଗୀତ ଗାଉଛି। ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଆଲବମ୍ ବର୍ତ୍ତମାନ ଚାଲିଛି, ଯେହେତୁ କୋଭିଡ଼ ପାଇଁକି ସିନେମା ସୁଟିଂ ବନ୍ଦ ହେଇଯାଇଛି, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ର ଚାହିଦା ବର୍ତ୍ତମାନ ବହୁତ ବଢ଼ି ଚାଲିଛି। ତ ମ୍ୟାକ୍ସିମମ୍ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ହେଉଛି, ପ୍ରାୟ ମ୍ୟାକ୍ସିମମ୍ ପ୍ରକୃତି ନିଜେ ହିଁ ଗାଉଛି ଆଉ ନିଜେ ଅଭିନୟ କରୁଛି, ନିଜେ ଗାଉଛି। ହିନ୍ଦୀ ଗାଉଛି, ଓଡ଼ିଆ ଗାଉଛି, ଏବେ ଗୋଟେ ଇଂଲିଶ ଗୀତ ଗାଇଛି, ବହୁତ ସୁନ୍ଦର ଗାଇଛି। ଆଉ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ସେ ଖାସ କରି ତମ ମନ୍ମଥ ଭାଇନା ଯିଏ, ତା ଗୋଟେ ଗୋଟେ ଗୀତ ଶୁଣିକି ସେ କାନ୍ଦି ପକାନ୍ତି। ସେ ଭାବନ୍ତି ବେଳେବେଳେ ଯେ ପିଲାଟା କିଛି ମାନେ ସାରେଗାମା ବି ସେ ଶିଖିନି, କିନ୍ତୁ କେତେ ସୁରରେ ଗାଉଛି, କେତେ କର୍ଡ଼, କେତେ ସୁର, କେତେ ମୁଡ୍, ସ୍କେଲ୍, କେଉଁଥିରେ ତାକୁ ବାରି ହେବନି, ସବୁଥିରେ ସେ ପୁରାପୁରି ଏକ ନମ୍ବର। ସେଇଥିପାଇଁ ଆମେ ବହୁତ ତା ପାଇଁ ଗର୍ବ ବି ଅନୁଭବ କରୁ ଯେ ଯଦିଓ ସେ ଟୋଟାଲ ମ୍ୟୁଜିକକୁ ଷ୍ଟ୍ରିମ୍ କଲାନି, ମ୍ୟୁଜିକ୍ ଲାଇନ୍ରେ ରହିଲାନି, କିନ୍ତୁ ସେ ମ୍ୟୁଜିକଟାକୁ ବଞ୍ଚେଇ ରଖିପାରିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଖାସ କରି ଯେତେବେଳେ ତାକୁ ସୁଯୋଗ ମିଳେ, ସେ ସବୁବେଳେ ଗୀତ ଗାଇବାକୁ ଚେଷ୍ଟା କରେ। ତା ନନାଙ୍କର ଗୀତ ସବୁବେଳେ ଗାଏ। ଇଭିନ୍ ଯେଉଁ ଏସ୍ ଅଫ୍ ସ୍ପେସ୍ ରିଆଲିଟି ଶୋରେ ସେ ଥିଲା, ଟପ୍ 5ରେ ଥିଲା, ସେତେବେଳେ ଯେତେବେଳେ ଭାଇନା ଯାଇଥିଲେ, ମୁମ୍ବାଇ ଯାଇଥିଲେ, ସେ ସୁଟିଂ ବେଳେ ବାପା ଝିଅ ମିଶିକି ସାତସ୍ୱରେ ବନ୍ଧା ହେଇ ଜୀବନ ଓଡ଼ିଆ ଗୀତ ନ୍ୟାସନାଲ୍ ଚ୍ୟାନେଲରେ ଗାଇ ଦେଇକି ବି ଆସିଲେ। ତ ସବୁଠି ଯେଉଁଠି ସୁଯୋଗ ମିଳିଛି, ସେ କେବେ ମଧ୍ୟ ଛାଡ଼ିନି, ଗୀତ ଗାଇବାକୁ ଛାଡ଼ିନି। ଗୀତ କେବେ ତା ସହିତ ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଏବେ ସେ ଗୀତରେ ବହୁତ ଡେଭଲପ୍ କରିଗଲାଣି। ଗାଇ ଗାଇ ଗାଇକି ତାର ହିନ୍ଦୀ ଗୀତ ହଉ, ଯେଉଁଟା ବି କହିଲି ରିସେଣ୍ଟ ଇଂଲିଶ ଗୀତ ବି ତୁମେ ଶୁଣିବ, ଇଂଲିଶ ଗୀତଟା ୟୁଟ୍ୟୁବରେ ବହୁତ ସୁନ୍ଦର ଗାଇଛି, ମାନେ ଜଣା ପଡ଼ୁନି ଯେ ପ୍ରକୃତି ଗାଇଛି ବୋଲି। ଆଉ ହିନ୍ଦୀ ଗୀତ ବି ଗାଉଛି, ଏତେ ସୁନ୍ଦର ଗାଉଛି, ହିନ୍ଦୀ କ'ଣ, ଓଡ଼ିଆ କ'ଣ, ସବୁ ଗୀତ। ଯେହେତୁ ତା ଜିନ୍ରେ ଅଛି, ତା ବ୍ଲଡ଼ରେ ଗୀତ ଗାଇବାଟା ଭଗବାନ ଦେଇଛନ୍ତି, ତ ଯେତେ ସୁଯୋଗ ମିଳୁଛି ସେ ଛାଡ଼ୁନି। ମୁଁ ଜାଣିଛି ସେ ଗୀତ କେବେ ବି ତା ଜୀବନରେ ଛାଡ଼ି ପାରିବନି।
ଦର୍ଶକ ବନ୍ଧୁ, ଆପଣ ଏଠି ଶୁଣୁଥିଲେ ଯେ କେବଳ କୃଷ୍ଣପ୍ରିୟାଙ୍କ ମିଶ୍ରଙ୍କ ଠାରୁ ନୁହେଁ, ପରିବାର ବିଷୟରେ ଆପଣ ଶୁଣିଲେ ଏବଂ ଇଏ ହେଉଛି ଗୋଟେ ଜୀବନଯାତ୍ରା ଆରମ୍ଭ ହେଇଛି ଏବଂ ଏ ଜୀବନଯାତ୍ରା ଚାଲିବ, ଆଗକୁ ବଢ଼ିବ। ହଁ, ଏଠି ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହି ରଖେ, ପ୍ରକୃତି ମିଶ୍ରଙ୍କ ସହିତ ବର୍ତ୍ତମାନ ଯିଏ ଜାକି ସରଫ ଅଛନ୍ତି, ତାଙ୍କ ପୁଅ ଟାଇଗର ସରଫଙ୍କ ସହିତ ଗୋଟେ ସୁନ୍ଦର ଫିଲ୍ମଟେ ବର୍ତ୍ତମାନ ଆସିବାକୁ ଯାଉଛି ଏବଂ ଅଭିନୟ ଇଏରେ ମଧ୍ୟ ଅଛି। ତ ଏଇଟା ହେଉଛି ଗୋଟେ ରିଭେଲ୍ ହେବ ଏବଂ ଟାଇଗର ସରଫଙ୍କ ସହିତ ତାଙ୍କର ବହୁତ ମାନେ ଇଏରେ କାରନାମା ଚାଲିଲାଣି ତ।
ସେମିତି କିଛି ନାହିଁ ଯେ ତାର ଯେହେତୁ ସେଇଠି ସେ 6-7 ବର୍ଷ ହେଲାଣି ଷ୍ଟ୍ରଗଲ୍ ଚଲେଇଛି, ଆଉ ଭଗବାନ ଦୟାରୁ ସେ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସମସ୍ତେ ଜାଣିଛନ୍ତି, ଯେଉଁଟାକି ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇପାରିଲା। ସେଇଟା ବହୁତ ବଡ଼ ଖୁସିର କଥା, ଗର୍ବର କଥା ଆମ ପାଇଁ। କୃଷ୍ଣଙ୍କର ପ୍ରିୟା ତ କୃଷ୍ଣଙ୍କୁ ଭଲ ପାଉଥିବା ସମସ୍ତଙ୍କ ପାଇଁ।
କୃଷ୍ଣପ୍ରିୟା।
ନାଇଁ, ସମସ୍ତେ ଯୋଉ ଯୋଉ ସମସ୍ତେ କୃଷ୍ଣଙ୍କୁ ଭଲ ପାଆନ୍ତି, ତ ଏ ଗୀତଟି ସମସ୍ତଙ୍କ ପାଇଁ। କୃଷ୍ଣ ହେ, କୃଷ୍ଣ ହେ, କାହିଁ ଗଲ କୃଷ୍ଣ ଛାଡ଼ି ତୁମ କୃଷ୍ଣ ପ୍ରିୟା, କାହିଁ ଗଲ କୃଷ୍ଣ ଛାଡ଼ି ତୁମ କୃଷ୍ଣ ପ୍ରିୟା, ତୁମ ବିନା ହୋ ହୋ, ତୁମ ବିନା ଅନ୍ଧକାର ମୋ ସାରା ଦୁନିଆ, ମୋ ସାରା ଦୁନିଆ, ମୋ ସାରା ଦୁନିଆ, କାହିଁ ଗଲ କୃଷ୍ଣ ଛାଡ଼ି ତୁମ କୃଷ୍ଣ ପ୍ରିୟା। ଏ ଜନମେ ଜାଣିଛି ମୁଁ ଫେରିବନି ତୁମେ, ଭକ୍ତ ମେଳେ ରହିଗଲ ନୀଳାଚଳ ଧାମେ। ଏ ବିରହ ଏ ବେଦନା ଦେଉ କଷ୍ଟ ଯେତେ, ସହିଯିବି କଷ୍ଟ ଯେତେ ତୁମ ପାଇଁ ସତେ। ଆର ଜନ୍ମେ ହୋ, ଆର ଜନ୍ମେ ଭେଟିବାକୁ କରିଥିବ ଦୟା, କରିଥିବ ଦୟା, କରିଥିବ ଦୟା, ଆର ଜନମକୁ କରିଲି ଅପେକ୍ଷା, ଆର ଜନମକୁ କରିଲି ଅପେକ୍ଷା, କରିଲି ଅପେକ୍ଷା, କରିଲି ଅପେକ୍ଷା।
Please like, share and subscribe to our channel. And your comments are valuable as well.